ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଆମ ଆଲୋଚନାର 272ତମ ଏପିସୋଡ, ଏପିସୋଡ ନମ୍ବର 272, ସାଧନାର ପଥ 163ତମ ଭାଗ। ଆଜି ଆମେ ହ୍ୟୁମାନ ରିଲେସନରେ ଆଲୋଚନା କରିବା ଆଧ୍ୟାତ୍ମ ସମ୍ପର୍କର ସୀମାରେଖା। ତେଣୁ ଆମେ ଆଜି ହ୍ୟୁମାନ ରିଲେସନ ଉପରେ ଆଲୋଚନା କରିବା ଆମର 272ତମ ଏପିସୋଡରେ, ସାଧନାର ପଥ 163ରେ। ସମ୍ପର୍କ କେତେ ବାଟ ଯାଇପାରିବ, କେମିତି ଅନ୍ୟମାନଙ୍କ ସହିତ ସମ୍ପର୍କ ରଖିବା, ତାହା ହିଁ ହେଉଛି ଆଜିର ଆଲୋଚ୍ୟ ବିଷୟବସ୍ତୁ। ତେଣୁ ଏଇଭଳି ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ପୂର୍ବରୁ ଅନେକ ଥର ଅନେକ ସମୟରେ ଅନେକ କିଛି ଆପଣମାନେ ଭାବି ସାରିବେନି, କାରଣ ମା ଶ୍ରୀ ଅରବିନ୍ଦ କହୁଛନ୍ତି କେମିତି ସମ୍ପର୍କ ରଖାଯାଇପାରେ, ସେଇ ସମ୍ପର୍କକୁ ଭିତ୍ତି କରି ସେଇ ସମ୍ପର୍କର ସୀମାରେଖା ଟାଣିବା ହେଉଛି ଆମର ଆଜିର ଆଲୋଚନାର ମୁଖ୍ୟ ବିଷୟବସ୍ତୁ। ଯେଉଁ ସତ୍ୟକୁ ଆମେ ଖୋଜୁଛନ୍ତି, ଯେଉଁ ସତ୍ୟ ଭିତରେ ଆମେ ବଞ୍ଚିଛନ୍ତି, ଅଧିକାଂଶ ସମୟ କଣ କରୁଛୁ ଆମେ ଗୋଟେ ଜାଣୁନା ଚାଲୁଛୁ, କାରଣ ଚାଲିବାକୁ ପଡିବ, ବଞ୍ଚିବାକୁ ପଡିଛ, ବଞ୍ଚିଛୁ, କିନ୍ତୁ ଜୀବନର ଉଦ୍ଦେଶ୍ୟ ଜାଣିନୁ। ଭଗବାନ ଆମ ଭିତରେ, କିନ୍ତୁ ଆମେ ମନ୍ଦିରରେ ଖୋଜୁଛୁ। ଶବ୍ଦ ଗୁଡାକ ଶୁଭୁଛି, କିନ୍ତୁ ନ ଶୁଣିଲା ଭଳି ଆମେ କାନ ବନ୍ଦ କରିଦଉଛୁ। ଅନେକ ଜ୍ଞାନୀ ବୋଲିକିରି ମନେ କରୁଛୁ, କିନ୍ତୁ ବାସ୍ତବ ଜ୍ଞାନ ଯେ ଏପର୍ଯ୍ୟନ୍ତ ଆମ ଭିତରେ ପ୍ରାପ୍ତ ହେଇନୁ ତାହା ଆମେ ଜାଣିପାରୁନୁ। ତଥାପି ଆମେ ଆଗେଇଛୁ, ତଥାପି ଆମେ ଚାଲିଛୁ। ତେଣୁ ଏମିତି ଚାଲିବାର ସତ୍ୟ, ଚାଲିବାଟା ସତ୍ୟ। ଏଇ ଜୀବନରେ ଆପଣମାନେ ଚାଲିଛନ୍ତି, ଆମେ ବି ଚାଲିଛୁ, କିନ୍ତୁ ଜାଣି ଜାଣି ଗଲେ ଅନ୍ତତଃ ଟିକେ ମଙ୍ଗଳମୟ ହବ ଆପଣଙ୍କ ପାଇଁ, ଆମ ପାଇଁ, ଦୁନିଆ ପାଇଁ, ପୃଥିବୀ ପାଇଁ, ସମସ୍ତଙ୍କ ପାଇଁ, ଏ ପାଥ ପାଇଁ ମଧ୍ୟ। ତେଣୁ ଏଇ ସମ୍ପର୍କର ସୀମାରେଖାକୁ ଆମେ ଆଜି ଅନୁଶୀଳନ କରିବାକୁ ପ୍ରଚେଷ୍ଟା କରିବା, ତାହା ହେଉଛି ଆଜି ଆଲୋଚ୍ୟ ବିଷୟବସ୍ତୁର ମୁଖ୍ୟ କଥା। ଆମେ ଜାଣିଛୁ ଏବଂ ପଢିଛୁ ଏବଂ ବିଷୟବସ୍ତୁ ଆମେ ଜାଣିଛୁ। ଶ୍ରୀ ଅରବିନ୍ଦ ସିଧା କହୁଛନ୍ତି, ଷ୍ଟ୍ରେଟ୍ ଶ୍ରୀ ଅରବିନ୍ଦଙ୍କର ଯୋଉ ଗୋଟେ ଦୁଇଟା ଲାଇନ ଆମେ ପଢି ସାରିଲା ପରେ ପୁଣି ପୁନର୍ବାର ଆମେ ଆଲୋଚନା କରିବାକୁ ଯିବା। All relation with other must be relation in the divine, for the divine, by the divine, of the divine, through the divine, in the divine. ତେଣୁ ଆରି ଭିତରେ କେବଳ ସବୁଯାକ ସମ୍ପର୍କ କେବଳ ଭଗବାନଙ୍କ ସମ୍ପର୍କ। So far the spiritual line is concerned, କେବଳ ଏଇ ଜିନିଷ ବ୍ୟତୀତ ଆମର ଅନ୍ୟ କିଛି ନାହିଁ। ଦ୍ୱିତୀୟ କଥା ହେଉଛନ୍ତି, all relation known to human personality are there in the soul's contact with the divine. ତେଣୁ ମା କହୁଛନ୍ତି, ସେ ଯୋଉ ସାଧକଙ୍କ କଥା ଆପଣମାନେ ଜାଣିଥିବେ, ପଢିଛନ୍ତି ମଧ୍ୟ, ଜୋହରଙ୍କ କଥା କହୁଛନ୍ତି। ଯେତେବେଳେ ସେ ସ୍କୁଲରେ ଆପଏଣ୍ଟମେଣ୍ଟ ଦବା କଥା ଯେତେବେଳେ ପଢୁଥିଲେ, ମା କହୁଥିଲେ ତୁ ଗୋଟେ କାମ କରିବୁ, ତାଙ୍କୁ ସବୁ ନେଇକିରି ଆସିବୁ, ମୁଁ ତାଙ୍କୁ ଦେଖିବି, ତାପରେ ଆପଏଣ୍ଟମେଣ୍ଟ ଦବା। ତେଣୁ ସେ ପ୍ରତ୍ୟେକ ଦର୍ଶନ ବେଳକୁ ଗୋଟେ ଲୋକଙ୍କୁ ଧରିକିରି ଆସୁଥିଲେ, ମା ତାଙ୍କୁ ଦେଖୁଥିଲେ, ରିଜେକ୍ଟ କରିଦଉଥିଲେ। ତେଣୁ ସେତେବେଳେ ସେଙ୍କ ମୁଣ୍ଡରେ ପଶିଲା, ମୁଁ କେତେ ନେଇକିରି ଯିବି, କେତେ ଅପେକ୍ଷା କରିବି, କାରଣ ଇନଷ୍ଟାଣ୍ଟଲି ମୋର ଲୋକ ଦରକାର, ମୁଁ କରିବି କଣ? ତେଣୁ ସେ ହଠାତ୍ କଣ କଲେ, ନିଜର ଭାଇ ପୁତୁରା ସେମାନଙ୍କୁ ସବୁ ଆପଏଣ୍ଟମେଣ୍ଟ ଦେଇଦେଲେ। ଏକ ଅବସ୍ଥା ଆସିକରି ପହଞ୍ଚିଲା, ସେମାନେ ସବୁ ମାଡ଼ି ବସିଲେ, ତାକୁ ବାହାର କଲେ, କେସ୍ କଲେ, ଦୁନିଆ ପ୍ରକାର ସମସ୍ୟା ହେଲା। ତେଣୁ ହ୍ୟୁମାନ ରିଲେସନ, କାରଣ ଆମେ ଯେତିକି ଦେଖୁଛୁ, ଆମକୁ ଆଖିକି ଯେତେ ଦେଖାଯାଉଛି ତାହା ଯଥେଷ୍ଟ ନୁହେଁ, ତାର ଅନେକ ଆଗକୁ ଅଛି, ଅନେକ ପଛକୁ ଅଛି। ତେଣୁ ବାସ୍ତବିକ ହେଉଛି କଣ, ଭଗବାନଙ୍କ ଉପରେ ଛାଡ଼ିଦେବା ଉଚିତ। ମା ସେଦିନ ମଧ୍ୟ ଉଦାର ପିଣ୍ଟୁକୁ କହିଲେ ତୁ ଗୋଟେ କାମ କର, ତୁ ଆଶ୍ରମରେ ରହ, ମୁଁ ତୋ ବ୍ୟବସାୟ ଚଲେଇବି। ମା ସେ ବସି ଭାବୁଛନ୍ତି, ଇଏ ତ ସ୍ପିରିଚୁଆଲ ଲୋକ, ମୋର ବ୍ୟବସାୟ ତ ଫରେନରେ, ପାଖରେ ବି ନୁହଁ, କେମିତି ଚଲେଇବେ? ମା ତାଙ୍କୁ ପଚାରୁଛନ୍ତି, ଆରେ ତୁ ଚଲେଇଲେ ଭଲ ଚଲେଇବୁ ନା ମୁଁ ଚଲେଇଲେ ଭଲ ଚଲେଇବି? ଆଉ ତ ଭଗବାନଙ୍କୁ, ଡିଭାଇନକୁ ଯେତେବେଳେ ଡିଭାଇନ ବୋଲିକିରି ଭାବି ନେଇଛନ୍ତି, ଡିଭାଇନର ଦୃଷ୍ଟିରେ ଦେଖିଛନ୍ତି, ଡିଭାଇନଙ୍କର ଥଟ୍ ବୋଲିକିରି ଭାବୁଛନ୍ତି, ଡିଭାଇନଙ୍କର ଇନକାର୍ନେସନ ବୋଲି ଭାବୁଛନ୍ତି, ସେ ମନା କରିବେ କେମିତି? ତେଣୁ କହୁଛନ୍ତି, ନା ମା ତୁ ଚଲେଇଲେ ଭଲ ଚଲେଇବୁ। ମୁଁ କହିଲେ ତାହେଲେ ତୁ ଯା, କାରଣ ସକାଳୁ ରାତିରେ ଉଠିଲା ବେଳକୁ ମା ମତେ ସକାଳୁ ଉଠେଇଦେବୁ, ଟେନସନ ହଉଛି ମୋ ଟେନସନ ନେଇଯା, ନିଦ ହଉଛି ମତେ ମା ଶୁଆଇ ଦିଏ, ସେ ଅଫିସକୁ ଯାଉଛି ମୋର ଡେରି ହଉଛି, ବାଟରେ ପ୍ରୋବ୍ଲେମ ହଉଛି, ମତେ ଠିକ ଭାବରେ ଗାଇଡ କରିକରି ନିଏ, ଷ୍ଟ୍ରାଇକ୍ ହେଲାଣି ଇଏ କର, ପଇସା ନେଲାଣି ମା ଯୋଗାଡ଼ କର, ମାଟେରିଆଲ ମିଳୁନି ଯୋଗାଡ଼ କର, ପ୍ରଡକ୍ସନ ଠିକ ହଉନି ମା କର। ଆରେ ସବୁ ତ ମା ଯଦି କରିବ, ତୁ ସେଠି କାହିଁକି ବସୁଛୁ, ବେଟର ହଉଛି ଚାଲିଆ। ତେଣୁ ଏଇଭଳି କେମିତି ଆମେ ହ୍ୟୁମାନ ରିଲେସନକୁ ନେଇକରି ଟେନସନ ନବା, ଇଆଡୁ ସିଆଡୁ କହିବା, ଲୋକଙ୍କୁ ଗାଳି ଦବା, ମାନେ ଆଙ୍ଗର ଆସିବ, ଇଏ ସବୁ କ୍ରୋଧ ଆସିବ, ଅଣ୍ଡର ଏଷ୍ଟିମେଟ କରିବେ, ଏସବୁ ବେପାର କେମିତି କରିବା, ଆମେ ହ୍ୟୁମାନ ରିଲେସନକୁ ନେଇକରି କେମିତି ଆଗକୁ ଯିବା, that is what the Topic of discussion for now. ରାତିରେ ଆମେ ଏଇ ଜିନିଷକୁ ଆମେ ଆଜି ସନ୍ଧ୍ୟାରେ ସଂକ୍ଷିପ୍ତ ଭାବରେ ଆଲୋଚନା କରିବାର ପ୍ରୟାସ କରିବା। ମା ଚମତ୍କାର ଭାବରେ ଆମକୁ ଏଇ ଜିନିଷ ଜଣେଇଦେଲେ, କହିଦେଲେ ଏବଂ ବୁଝେଇଦେଲେ ମଧ୍ୟ, ତାଙ୍କର ନିଜ ଭାଷାରେ ବୁଝାଉଛନ୍ତି। କହୁଛନ୍ତି, "Don't dwell much upon the defects of others." ଯେତେବେଳେ ଆମେ ଚାଲିଛୁ, to err is human. ମଣିଷ ମାତ୍ରେ କି ଭୁଲ କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। To err is human, to forgive is divine. ତେଣୁ ଆପଣ କହିବେ ଯେ ମୋର କଣ ଭୂମିକା ଅଛି? ମଣିଷ ଭୁଲ କରିବେ, ଭଗବାନ କ୍ଷମା ଦେବେ। ତା ଭିତରେ ମଝିଆ ମଝି ମୁଁ ଯୋଉ ସିଇଓ ହେଇକରି ବସିଛି, ମ୍ୟାନେଜର ହେଇକରି ବସିଛି, ଏକ୍ଜିକ୍ୟୁଟିଭ ବସିଛି, ତାର ମୋର ରୋଲ କଣ? ତେଣୁ ସେକୁ ମା ଓଭରଅଲ ଶ୍ରୀ ଅରବିନ୍ଦଙ୍କର ଓଭରଅଲ ମାନେ ଆଡଭାଇସ୍ ହଉଛି, don't dwell much on defects of others. ଅନ୍ୟମାନେ କଣ ଭୁଲ କରୁଛନ୍ତି, ସେଗୁଡାକୁ ଦେଖିକିରି ଟେନସନ ନିଅ ନା, ସେ ଭୁଲକୁ ବିଷୟରେ ବେଶୀ ମାନେ ମୁଣ୍ଡ ଖେଳାଅ ନାହିଁ। It is not helpful. ତୁମକୁ ସାଧନାରେ ମଧ୍ୟ ସହାୟତା କରିବ ନାହିଁ। Keep always quiet and peace in the attitude. ସବୁବେଳେ ତୁମର ଆଟିଚ୍ୟୁଡରେ ଦୁଇଟା ଜିନିଷ ରଖିବ, ପିସ୍ ଆଣ୍ଡ କ୍ୱାଏଟ୍। ଶାନ୍ତ ରହିବ, ଯେତେ ପାରିବ ସ୍ଥିର ଅବିଚଳିତ ରହିବ, ତାହା ହିଁ ହେଉଛି ଆଟିଚ୍ୟୁଡ, ତାହା ହିଁ ସହାୟତା କରିବ। ଅନ୍ୟମାନେ କିଏ କଣ କଲେ, କାହାର କଣ ପ୍ରୋବ୍ଲେମ ହେଲା, that is not your headache. ଜଣେ ଯାଇକିରି ପ୍ରଶ୍ନ ପଚାରୁଛି, ମା ଏମିତି ହେଲା, ସେମିତି ହେଲା, ସେମିତି ହେଲା। ମା ଶୁଣିଲେ, ଶୁଣିଲେ, ଶୁଣିଲେ। ତତେ କିଏ କହିଲା କମ୍ପ୍ଲେନ କରିବା ପାଇଁ? ତ ତତେ ମୁଁ କହିନଥିଲି ଏଠି, ତତେ ମୁଁ ଦାୟିତ୍ୱ ଦେଇଥିଲି, ତୁ କମ୍ପ୍ଲେନ କରିବୁ, ଆସିବୁ, ଇଏ କରିବୁ, କହିବୁ। ସେମିତି ଗୋଟେ ବାହାର ଲାଇନରେ ଗୋଟେ କମ୍ପାନୀ ଖୋଲିଲା, ମାନେ ଲୋକ ଚାକିରି କଲେ, ସବୁ ଯାକ କଲେ, କିଛି ଲୋକ ଯାଇକି କାମ କଲେ, ଆଉ କିଛି ଲୋକ ଯାଇକି ପହଞ୍ଚିବେ, କେବଳ ଯାଇକି ଦସ୍ତଖତ କରିବେ, ତାପରେ ପଳେଇ ଆସିବେ। ଅନ୍ୟମାନେ ଦେଖିଲେ, କିଛି ଲୋକ ତାଙ୍କୁ ଦେଖିଲେ, ଯାଇକରି ମ୍ୟାନେଜରକୁ କମ୍ପ୍ଲେନ କଲେ, ମାଲିକକୁ କମ୍ପ୍ଲେନ କଲେ, ଦେଖନ୍ତୁ ସେ ଲୋକ ଆସୁନାହାନ୍ତି, ଖାଲି ଦସ୍ତଖତ କରୁଛନ୍ତି, ମାସର ଦରମା ନେଉଛନ୍ତି। ତେଣୁ ସାଙ୍ଗେ ସାଙ୍ଗେ ସେ ମ୍ୟାନେଜର ଆଉ ସେ ମାଲିକ କହୁଛନ୍ତି, "What is your headache? ତୋର ପ୍ରୋବ୍ଲେମ କଣ ଅଛି? ତୁ କାମ କରୁଛୁ ନା? ହଁ। ସିନସିୟରଲି କାମ କରୁଛୁ ନା? ହଁ। ତେଣୁ ତୋର ଦରମା ଓଟି କଟା ହେଇଛି ନା ନାହିଁ? ସିଏ କାମ କଲେ ନ କଲେ, କଣ କଲେ, କମ୍ପ୍ଲେନ କରିବା ଦାୟିତ୍ୱ ତୋର ଅଛି କଣ? ତୋତେ ସହାୟତା କରିବନି। ତୁ ତୋ କାମରେ କର। ବରଂ ତୋର କାମ ହାମ୍ପର କରୁଛି। ତୋ କାମ ଛାଡି ଦେଇକି ତୁ କଣ କରୁଛୁ ନା ଏଣେ ତେଣେ ଆ ତା କାମ ଉପରେ ଦୃଷ୍ଟିପାତ କରୁଛୁ, ସମୟ ନଷ୍ଟ କରୁଛୁ, unnecessarily wastage of time and energy, ଛାଡ଼ିଦେ। ତେଣୁ not helpful. ତାପରେ ପୁଣି କହୁଛନ୍ତି, only those who sympathize can help. ସମସ୍ତେ ପରସ୍ପରକୁ ଅନ୍ୟକୁ କେବେ ସହାୟତା କରିପାରିବେନି। ଓନ୍ଲି those ହୁ ସିମ୍ପାଥାଇଜ, ଯୋଉମାନେ ସହାନୁଭୂତିଶୀଳ, ଅନ୍ୟ ପ୍ରତି ଯାହାର ଅନୁକମ୍ପା ଅଛି, କେବଳ ସେଇମାନେ ହିଁ କେବଳ ସହାୟତା କରିପାରିବେ, ସମସ୍ତେ ନାହିଁ। ସିଓରଲି ଗୋଟେ ଜିନିଷ କହୁଛନ୍ତି କଣ, ନିଶ୍ଚିତ ଭାବରେ ସତ୍ୟ ହଉଛି କଣ, ସିଓରଲି କଣ କରିବାକୁ ପଡିବ? Also one should be able to see the faults of others without hatred. ଯଦି ଜଣେ ଭୁଲ କରୁଛନ୍ତି, ତୁମେ ଜଣେ ମ୍ୟାନେଜର ଅଛ କିମ୍ବା ତୁମେ ଜଣେ ଏକ୍ଜିକ୍ୟୁଟିଭ ଅଛ, ସୁପରଭାଇଜର ଅଛ, ଭୁଲ କରିବା ସ୍ୱାଭାବିକ, ଏଥିରେ କିଛି ନୂଆ ଜିନିଷ ନୁହେଁ। କିନ୍ତୁ କଣ ହଉଛି, ମାନେ କଣ ହଉଛି, see the fault of others, ଦେଖିବ ଯଦି କିଛି ଅସୁବିଧା ନାହିଁ ଦେଖ, ବଟ୍ ୱିଦାଉଟ୍ ହେଟ୍ରେଡ୍, ତାକୁ ଘୃଣା କରିବ ନାହିଁ। କାରଣ ମଣିଷ ଭୁଲ କରି ସେ ଶିଖିବାକୁ ଆସିଛି। ମୁଁ ବି ଯେତେ ଗୋଟେ ପିଲାଟା ଯେତେବେଳେ, how shall the child already be the man? ଗୋଟେ ଛୋଟ ପିଲାଟା କେମିତି ମଣିଷ ହେଇଯିବ? Because he is infant, shall he not grow? ଯେହେତୁ ସେ ଛୋଟ ପିଲାଟା, ସେ କଣ ବଡ ହବନି? Because he is ignorant, shall he not learn? Ignorant, ପାଠ ପଢି ଜାଣିନି, ସେ ପୁଣି ପାଠ ପଢିବ, ଜାଣିବ ନା। ଗୋଟେ ଦିନରେ କଣ ମାନେ ପୃଥିବୀଟା କଣ ଗୋଟେ ଦିନରେ ତିଆରି ହେଇଥିଲା? ତାରି ଭିତରେ ଗୋଟେ ଛୋଟିଆ ଜିନ୍ ଭିତରେ ମହାତ୍ମା ଗାନ୍ଧୀ ଥିଲେ, ତାରି ଭିତରେ ଆଇନଷ୍ଟାଇନ ଥିଲେ, ତା ଦେହରେ ନ୍ୟୁଟନ ଥିଲେ, ତାରି ଭିତରେ ନେପୋଲିୟନ, ହିଟଲର ମଧ୍ୟ ତା ଭିତରେ ଆସିଛନ୍ତି, ଆଲେକ୍ଜାଣ୍ଡର ମଧ୍ୟ ସେଇ ତା ଭିତରେ ଥିଲେ। ଆଉ ଗୋଟେ ଛୋଟିଆ ମଞ୍ଜି ଭିତରୁ, ବଟଦ୍ରୁମର ମଞ୍ଜି ଭିତରେ ପୁଣି ବିରାଟ ଗଛ ବି ଅବସ୍ଥିତି ମଧ୍ୟ ଅଛି। ତେଣୁ କିଛି ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ। ୱିଦାଉଟ୍ ହେଟ୍ରେଡ୍, ଘୃଣା କର ନାହିଁ, ସେ ଶିଖିବାକୁ ଆସିଛି। ତେଣୁ ଡିସ୍କରେଜ କର ନାହିଁ କି ରଙ୍ଗ ଏନକରେଜମେଣ୍ଟ, ଫଲ୍ସ ଏନକରେଜ ମଧ୍ୟ କର ନାହିଁ। ଯୋଉଟା ଦରକାର, କେମିତି ସେ ପ୍ରୋଗ୍ରେସ କରିବେ, କାମ ହବ। ତେଣୁ କୋଅପରେଟିଭ ହୁଅ, କନଷ୍ଟ୍ରକ୍ଟିଭ ହୁଅ। ତେଣୁ hatred injures both the parties, it helps none. ଯଦି ଘୃଣା ଭାବ ଯଦି ମନରେ ଥରେ ଆସିଗଲା ମାନେ କଣ ହବ ନା, ଇଟ୍ କଣ କରୁଛି, ଇଟ୍ ମାନେ it injures both the parties. ଯେତେବେଳେ ଲଢେଇ କରିବାକୁ ଯାଇଛନ୍ତି, ଦି ଜଣ ଯାକ ଖତାକ୍ତ ହେବେ, କାହାର ଗୋଡ ଭାଙ୍ଗିଯିବ, କାହାର ମୁଣ୍ଡ ଫାଟିଯିବ, କିନ୍ତୁ ଦୁଇ ଜଣ ଯାକ। ତେଣୁ ସେଥିରେ ସାହାଯ୍ୟ କେହି ପାଇବେ ନାହିଁ। ସହାୟତା କରିବାର ଏକମାତ୍ର କାମ ହଉଛି କଣ ନା ପରସ୍ପର ଭିତରେ ସଙ୍ଗତି ରଖିକରି କାମ କର, that is helpful. ତାପରେ ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି, there is no harm in seeing and observing if it is done with sympathy and impartiality. କିଛି ଭୁଲ ନାହିଁ। କଣ ନା ସିଇଙ୍ଗ ଆଣ୍ଡ ଅବଜର୍ଭିଂ, ଦେଖୁଛ, ଅବଜର୍ଭ କରୁଛ, କିଛି କହୁଛ, କିନ୍ତୁ ସିମ୍ପାଥି ଥିବା ଦରକାର ଆଉ ଇମ୍ପାର୍ସିଆଲିଟି ଥିବା ଦରକାର। ପାର୍ସିଆଲ ହେଇନଥିବ କି ଅନସିମ୍ପାଥିକ ହେଇନଥିବ। ତାପରେ it is the tendency unnecessarily to criticize, find fault, condemn others. କିଛି ଆବଶ୍ୟକତା ନାହିଁ, ଲୋକମାନଙ୍କର କିଛି କାମ ନାହିଁ। कुछ तो लोग कहेंगे, लोगों का काम है कहना, छोड़ो बेकारों की बात।
ତେଣୁ ଲୋକ ଧରି ନେବେ, ପିଲାଟା ଯେମିତି ଭାବୁଛି କଣ କରିବ, ମୋ ମାଟା କରି କରିକିରି କଣ ହବ, ଭୁଲ ତ କରିବି, ଦି ଚାପୁଡ଼ା ପକେଇବ। ଦି ଚାପୁଡ଼ା ପକେଇ ସାରିଲା ପରେ ମାର ହୃଦୟ, ସେ ତ ମତେ କୋଳରେ ନ ଧରିଲେ ଶୋଇବନି। ତେଣୁ କଣ କରିବ? ଭଲ କରି ଖାଇବା ପିଇବା ପାଇଁ ଦବ। ତେଣୁ ସିଏ ଜାଣି ସାରିଲାଣି, ଆପଣଙ୍କର ଟେକ୍ନିକ ସେଠି କିଛି କାମ କରୁନି। ସେ କହୁଛି ଦିନରେ ପିଟିବ, ରାତିରେ ଆଣିକିରି ପିଜା ଖାଇବାକୁ ଦବ, ସକାଳୁ ଗାଳି ଦବ, ତାପରେ ସନ୍ଧ୍ୟା ବେଳକୁ ଆଜି ଜୋର କରି ଗାଳି ଦବ, ବାଡେଇ ଦବ, ଏ କରିବ ସେ କରିବ, ତାପରେ ମତେ ନେଇ ମଲ୍ ବୁଲେଇ ନେଇକିରି ବୁଲେଇବ, ପୋଷାକ କିଣିଦବ। ସିଏ ଜାଣି ଯାଇଛି, ବୁଝି ଯାଇଛି। ତେଣୁ ଆପଣ ତାକୁ ଯେ ନୂଆ ଜିନିଷ କିଛି ବୁଝେଇବେ, ଏଟା କିଛି ସେମିତି କିଛି ଜିନିଷ ନାହିଁ। ତେଣୁ କଣ କରିବାକୁ ପଡିବ? It is a tendency to criticize. ମଣିଷମାନଙ୍କର ଅଭ୍ୟାସଗତ ଭାବରେ ମଣିଷମାନେ ଧରି ନେଇଛ କଣ? ଟୁ କ୍ରିଟିସାଇଜ, ସମାଲୋଚନା କରିବେ, ଟୁ ଫାଇଣ୍ଡ ଫଲ୍ଟ, ଅନ୍ୟର ମାନେ କଣ କରିବେ, ଭୁଲ ଧାରଣା ଧରିବେ, କଣ୍ଡେମ୍ ଅଦର୍ସ, ଅନ୍ୟମାନଙ୍କୁ ଅଣ୍ଡର ଏଷ୍ଟିମେଟ୍ କରିବେ, କଣ୍ଡେମ୍ କରିବେ। ଏଟା ହଉଛି କଣ ନା ଏଟା କମନ ଟେଣ୍ଡେନ୍ସି, ଏଥିରେ ବଡ କଥା କିଛି ନାହିଁ। ତାହେଲେ ତୁ କାହିଁକି କ୍ରିଟିସାଇଜ କରୁଛୁ, ତମେ ମାନେ ଇଏ କରୁ, ଅପୋଜ କରୁଛୁ ନା? ଆମେ କୋଉଠି ବସୁଛୁ ନା ଅପୋଜିସନ। ହେଲା, ଅପୋଜିସନର କାମ ହଉଛି ଅପୋଜ କରିବା। ଶାସକ ଦଳ ଯାହା କରୁଛନ୍ତି ତାଙ୍କର କାମ ହଉଛି ୟେସ୍ କହିବା, ଆମର କାମ ହଉଛି ନୋ କହିବା। ତେଣୁ ସେଇଥିପାଇଁ ଆମେ ଆସି ରହିଛୁ। ଗୋଟେ ବିଲ୍ ହେଇଥିଲା, ତୁମେ କଣ କରିଥିଲ? ତମେ ଯେତେବେଳେ ପାୱାର ଥିଲ, ତମେ ତାକୁ ଆସିଥିଲ, ଆମେ ଅପୋଜ କରୁଥିଲୁ ନା? ତମେ ଅପୋଜ କରୁଥିଲ ତ? ନା, ହଁ, ତମେ ଅପୋଜିସନରେ ଥିଲ, ଅପୋଜ କରୁଥିଲ। ବର୍ତ୍ତମାନ କଣ ହେଇଛି ନା ତମେ ପାୱାରରେ ଅଛ, ସେ ବିଲ୍ ଟାକୁ ଆଣିବାକୁ ପଡୁଛି, ଆଣୁଛ। ଆମେ କଣ କରୁଛୁ ନା ତାକୁ ଆମେ ଅପୋଜିସନରେ ଅଛୁ, ଅପୋଜ କରୁଛୁ। ତେଣୁ ଏଇ ହଉଛି ପ୍ରପୋଜ ଆଉ ଅପୋଜ, ଆକୁ ନେଇକରି ଯାଉଛୁ, because this is the tendency. କୋଉଠି ନା somewhere ice to break. ଗୋଟେ ଜିନିଷ ହବ କେମିତି ନା ଯୋ ଜିତା ୱହି ସିକନ୍ଦର, ଯାହାର ନମ୍ବର ଅଛି ସେ ଜିତିବ। ଯେତେବେଳେ ଆମ ଉପରେ ନିର୍ଭର କରିବ, ଆମେ ଏମିତି ଅପୋଜ କରୁଥିବୁ। ତେଣୁ ଏଇ ହଉଛି ଟେଣ୍ଡେନ୍ସି। ଆମେ ବି ଜାଣିଛୁ ଦେଶ ପାଇଁ ଭଲ କଣ, ଦୁନିଆ ପାଇଁ ଭଲ କଣ, କିନ୍ତୁ ରହୁଥିବୁ। ସେ କାହାଣୀ ମଧ୍ୟ ଆପଣଙ୍କୁ କୁହାଯାଏ ବାରମ୍ବାର। ମାଇକେଲ ଏଞ୍ଜେଲୋ ଗୋଟେ ସୁନ୍ଦର ଫଟୋ ମାନେ ପ୍ରତିମୂର୍ତ୍ତି ତିଆରି କଲେ, ମାନେ ଚହଳ ପଡିଗଲା, ଲୋକ ଆସି ଦେଖିବାକୁ ଆସିକରି ପହଞ୍ଚିଲେ। ତାଙ୍କର ଗୋଟେ ବିଶିଷ୍ଟ ବନ୍ଧୁ ଆସିକରି ପହଞ୍ଚିଲେ, ସବୁ ଦେଖିଲେ, ଦେଖିକରି କହିଲେ, ବନ୍ଧୁ, ସବୁ ଠିକ ହେଲା ଯେ ଗୋଟିଏ ତ୍ରୁଟି ରହିଗଲା। ଯେ ଯୋଉଠି ଥିବ ସେଠି କିନ୍ତୁ ଥିବ। ଅପା ତ ବସିଛି ସେଠି ବସି ଶୁଣୁଥିବ। ତେଣୁ ଯେ ଯୋଉଠି ଅଛି କିନ୍ତୁ ସେଠି ଅଛି। ସେଟା କହିଲା କଣ? କହୁଛନ୍ତି ରିଆକ୍ଟ କରିବନି। Every action has equal and opposite reaction. କାମ କରିବନି। କଣ ହେଇଛି ନା ଗୋଟେ ଡିଫେକ୍ଟ ଅଛି। କାରଣ ଦୁନିଆ ଯେତେବେଳେ ସିଏ କଣ ଜାଣିନାହାନ୍ତି? ସିଏ ବି ଜାଣିଛନ୍ତି ପରଫେକ୍ଟ, ଦୁନିଆ ବି ଜାଣିଛି ପରଫେକ୍ଟ କିଏ ଅଛି। କହୁଛନ୍ତି ନାଇଁ, ଗୋଟେ ତ୍ରୁଟି ଅଛି। ନା କଣ? ତାଙ୍କଟା ଟିକିଏ ମାନେ ଇଏ ହେଇଗଲା, ତେର୍ଛା ହେଇଗଲା। ଏଇ କଥା ତ ନା? ହଁ, ପେସେଣ୍ଟଲି ଶୁଣିଲେ, ରିଆକ୍ଟ କଲେ ନାହିଁ। ସିଡି ଲଗେଇଦେଲେ, ଚଢିଗଲେ, ଗୋଟାଏ ହାତରେ ନିହାଣ ହାତୁଡି, ଆର ଗୋଟାଏ ହାତରେ ପୁଳାଏ ଖଣ୍ଡ ଯୋଉ ପଥରର ଗୁଣ୍ଡ, ତାକୁ ନେଇକିରି ଗଲେ, ସେକୁ ଲଗେଇଦେଲେ, ନାକରେ ଲଗେଇଲେ। କାରଣ ପ୍ରୋବ୍ଲେମ ସେ ଦେଖିଥିଲା କୋଉଠି? ନାକରେ। ତେଣୁ ନାକରେ ଲଗେଇଦେଲେ, ଠୁକ୍ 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 କଲେ, କିନ୍ତୁ କିଛି ଭାଙ୍ଗିଲେ ନାହିଁ। ହାତରେ ଯୋଉ ପଥର ଗୁଡା ଗୁଣ୍ଡ ଗୁଡା ରଖିଥିଲେ ସେଇଆକୁ ଖସେଇଲେ। କିଛି ସମୟ ପରେ ଆସିକିରି କହିଲେ, ବନ୍ଧୁ, ହେଲା ନା? ହଁ, ହେଇଗଲା। କିନ୍ତୁ ପ୍ରକୃତରେ ନିହାଣ ହାତୁଡି କଣ ଜମା ସେ ନାକରେ ବାଜି ନାହିଁ। ଲୁଣ ଇଏ ପଥର ଗୁଡା ଖସୁଥିଲା କୋଉଠୁ ନା ବାଁ ହାତ ଭିତରୁ ସେ ଖସୁଥିଲା। ତ ଚମତ୍କାର ଭାବେ କହିଲେ ହେଇଗଲା ନା? ହଁ। କାହିଁକି ହେଇଗଲା, କେମିତି ହେଇଗଲା? ତାପରେ ବସିକି ହସୁଛନ୍ତି, ମନେ ମନେ ହସୁଛନ୍ତି। କହିଲେ କଣ ନା କ୍ରିଟିସିଜିମ୍, ତାଙ୍କର ଧର୍ମ ହଉଛି କ୍ରିଟିସାଇଜ କରିବା। ତେଣୁ ଆମର ଧର୍ମ ହଉଛି କଣ? ଆମେ ହଉଛି କ୍ରିଏଟିଭ, ଆମେ ତାକୁ ସୃଜନଶୀଳ ହବା। ତେଣୁ ସିଏ ଯେମିତି ଲୋହା କୋଚକୁ କମ୍ଭାର କୋଚ ହେଲେ ହବ ନାହିଁ। ସିଏ କହିବ ଖରାପ ନା ତୋର ବାପାର କଣ ଗଲା, ମାଡ଼ଗୋଳ ଲାଗିବା। It hurts both parties, helps none. ତେଣୁ ଆମକୁ କଣ କରିବ? ସିମ୍ପାଥେଟିକ ହବ। ତା ଦ୍ୱାରା କଣ ହବ ନା ସେ ଆସିବ, ମୁଣ୍ଡ ନୁଆଇଯିବ। ସେଇ ଜିନିଷ ରହିଲା, ସେଇ ନାକ ରହିଲା, ସେଇ ମୂର୍ତ୍ତି ରହିଲା। କେବଳ 2 ସେକେଣ୍ଡ ଭିତରେ ଯଦି ଗୋଟେ ବିରାଟ କ୍ରିଟିକ ଯଦି ଆପଣଙ୍କର ବିରାଟ ଯଦି ମାନେ ଫଲୋଅର ହେଇଗଲା, ଗୁଣଗାନ କଲା, what's wrong with it? ଚିନ୍ତା କରିବା ଦରକାର। This is the part ମାନେ ହ୍ୟୁମାନ ରିଲେସନ। ତାପରେ କହୁଛନ୍ତି, it is the tendency unnecessary to criticize, find fault and condemn others quite wrongly. ଠିକରେ ମଧ୍ୟ ନାହିଁ ନା, ସତକୁ ସତ କହିବ ନାହିଁ, ମିଛକୁ ହିଁ ଆମେ ସତ କହିବୁ। It is our tendency. ତେଣୁ ତାପରେ କହୁଛନ୍ତି, which creates bad atmosphere both for oneself and other. ତେଣୁ ଇଏ ଯୋଉ ପରିବେଶଟା ପୁରା ଖରାପ ହେଇଯିବ, କ୍ରିଟିସାଇଜ କରିବ, ଏ କରିବ, ସେ କରିବ। ସେମାନେ ତ କାମ କରୁଛନ୍ତି, ତାକୁ ଛାଡ଼ିଦିଅ। ସନ୍ଧ୍ୟା ବେଳକୁ ଦେଖିବ ତମ ରିପୋର୍ଟ ନବ କଣ ହେଲା। ତ ପ୍ରତି ମୁହୂର୍ତ୍ତରେ ଯାଇକି ତାକୁ କରୁଥିବେ, ଡିଷ୍ଟର୍ବ କରୁଥିବେ। ସ୍ତ୍ରୀ ତ ତାକୁ ଛାଡ଼ି ଦେଇଛନ୍ତି, ସେ ତାର ଘରେ ବସିକି ରୋଷେଇ କରିବା କଥା। 24 ଘଣ୍ଟା ଯାଇକିରି ପହଞ୍ଚିବେ, ଇଏ ବାଇଗଣ ପୋକା ବାଇଗଣଟା କାହିଁକି ଫୋପାଡ଼ି ଦେଲୁ, ଭଲ ବାଇଗଣଟାକୁ ଇଏ ପଚେଇ ଦେଲୁ, ଫ୍ରିଜରେ କାହିଁକି ପାଣି ରଖିଲୁ? ଅନନେସେସାରୀ। ଆପଣ ବି ଡିଷ୍ଟର୍ବ ହେବେ, ସିଏ ବି ଡିଷ୍ଟର୍ବ। ଧୀରେ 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 ବଢି ଚାଲିବ। ଲାଷ୍ଟକୁ କଣ, ସିଏ କଣ କରିବ? ଆଇଦର ସିଏ ଛାଡ଼ି ଦେଇକିରି ପଳେଇବ, ନହେଲେ ତାଲା ପକେଇଦେବ, ଆପଣ କୁଆଡ଼େ ବାହାର ରହିଯିବେ। Why unnecessary you are creating problem? ପାଠ ପଢୁଥିଲେ, ଏଜୁକେସନର ଅର୍ଥ ହଉଛି ନଥିଙ୍ଗ ବଟ୍ ଆନ୍ ଆଡଜଷ୍ଟମେଣ୍ଟ। କିନ୍ତୁ ତାକୁ ଛାଡ଼ିକିରି ଆପଣ କଣ କରୁଛନ୍ତି? ଗୋଟେ ମିସ୍ ଆଡଜଷ୍ଟମେଣ୍ଟ କରୁଛନ୍ତି। ଆଡଜଷ୍ଟମେଣ୍ଟ ଯୋଉଟା ହଉଛି ତାକୁ ଆପଣ ଭାଙ୍ଗୁଛନ୍ତି। ତାପରେ କହୁଛନ୍ତି, ତାପରେ କଣ ହଉଛି? And why this harassment and cocksure condemnation? କାହିଁକି ଏମିତି ସବୁ ହାରାସ କରୁଛ? ଶ୍ରୀ ଅରବିନ୍ଦ ପଚାରୁଛନ୍ତି ଏବେ ସାର୍, କାହିଁକି କଣ୍ଡେମ୍ କରିବାର କଣ ଅର୍ଥ ଅଛି? Has not each man his own faults? କି ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ପଚାରୁଛନ୍ତି, କାହାର ଏ ଦୁନିଆରେ ଭୁଲ ନାହିଁ? କାହାର କିଏ ଭୁଲ କରୁନାହିଁ? ହାଜ୍ not, Shri Arvind line ହଉଛି ଏହା, Has not each man his own faults? ପ୍ରତ୍ୟେକ ଲୋକଙ୍କର ନିଜ ନିଜ ତରିକାରେ କଣ ସେ ଭୁଲ କରୁନି? ଯେମିତି why should he be so eager to find faults in others? ତେଣୁ କଣ ଦରକାର ମୋ ଇଗରଟାକୁ ଜାଣି? ଯେମିତି କହିଲେ ନା, ମୁଁ ଯେତେବେଳେ ଅନ୍ୟକୁ ଗୋଟିଏ ଆଙ୍ଗୁଠି ଦେଖାଉଛି, ଚାରିଟା ଆଙ୍ଗୁଠି ମୋ ଆଡ଼କୁ ଆସୁଛି। ଯେତେବେଳେ ମୁଁ ଦୁନିଆଟାକୁ ଭାବୁଛି, ଦୁନିଆଟା ଗଛଟା ମତେ ନାଲି ଦେଖାଯାଉଛି, ଗଛଟା ନାଲି ନୁହଁ, ଗଛଟା ତା ନର୍ମାଲ ଷ୍ଟାଇଲରେ ହେଇଛି। ତେଣୁ ହେଇଛି କଣ ନା, ମୁଁ ଗୋଟେ ନାଲି ଚଷମା ପିନ୍ଧିଛି। That's what we have to change. If you want to change the world, try to change yourself. ଯଦି ଦୁନିଆକୁ ବଦଳେଇବାକୁ ଚାହୁଁଛ, ତାହେଲେ ଆଗେ ନିଜକୁ ବଦଳେଇବାକୁ ଚେଷ୍ଟା କର। ଦେଖ ମୋର କୋଉଠି ଭାବରେ ଅଛି। ସେଥିପାଇଁ ଶ୍ରୀ ଅରବିନ୍ଦ ଗୋଟେ ଜିନିଷ କହିଲେ, ନିଷ୍ଠୁର ଭାବରେ ଅଇନା ଆଗରେ ନିଜକୁ ଦେଖ, ନିଜର କୋଉଠି ତ୍ରୁଟି ରହିଛି, ଅନ୍ୟର ତ୍ରୁଟି ଦେଖିବା ପୂର୍ବରୁ। ଆମେ କିଛି ନାହିଁ, ଆମର କଣ ହଉଛି ନା, ଯାଇକିରି କହିବାକୁ ତ ପଡିବ, କହୁଛୁ। ଆଉ କଣ କହିବାକୁ ପଡୁଛି? କାହିଁକି ନା କହିବାକୁ ପଡିବ ବୋଲିକିରି କହୁଛୁ। ନା କାହିଁକି କହିଲୁ? ନା ମତେ କାହିଁକି ଡାକିଥିଲ? ଆରେ ଭଲ କଥା, ତତେ ଜାଣୁଛୁ, ଘରେ ଶୋଇଥିଲୁ, ଗୋଟେ ପ୍ରିଫରେନ୍ସ ମିଳିଲା, ଗୋଟେ ପ୍ଲାଟଫର୍ମ ମିଳିଲା ସେଠି ଯାଇକିରି ପହଞ୍ଚିବା ପାଇଁ। ସତ୍ୟ ଜାଣିବୁ, ବୁଝିବୁ। କିନ୍ତୁ ଏଭଳିଆ କମେଣ୍ଟ କରିବା ପାଇଁ କେହି ନଥିଲେ। ତାପରେ ହଉଛନ୍ତି, sometimes one has to judge, but it should not be done hastily or in a କଣ ହଉଛନ୍ତି, ସେନ୍ସରିୟସ୍ ମୁଡ୍ ସ୍ପିରିଟ୍। ସେନ୍ସର ଯେମିତି ଜନଗଣନା ଚାଲିଛି, ପୁରା ସାରିଦିଅ, 6 ମାସ ଭିତରେ ସାରିଲେ ଭୋଟ ହବ। ସେମିତି କହୁଛନ୍ତି କଣ, ହେଷ୍ଟି, ଖୁବ୍ ଶୀଘ୍ର କର ନାହିଁ, ବସ, ଅବଜର୍ଭ କର। ତମକୁ ଦିଆଯାଇଛି, ଅବଜରଭେସନ ଦିଆଯାଇଛି। କହିବା ତ ଥରେ ପାଟିରୁ ବାହାରିଗଲା ପରେ, ଧନୁରୁ ତୀର ବାହାରିଗଲା ପରେ, ବନ୍ଧୁକରୁ ଗୁଳି ଗଲା ବାହାରିଗଲା ପରେ, ଅଣବାହୁଡା ଫେରିବ ନାହିଁ। ତେଣୁ ଅନେକ ଜିନିଷ ଚିନ୍ତା କରିବା ପୂର୍ବରୁ look before you leap, step back, step back. ବହୁତ ଜିନିଷ ଆମେ ତ ସାଧନାର 162, 163 ମଧ୍ୟ ଅଧ୍ୟାୟ ଭିତରକୁ ଗଲେଣି, କେବଳ ସାଧନା କେମିତି କରିବା। ତାପରେ ପୁଣି କହୁଛନ୍ତି, man is always more able to criticize sharply the work of others. ସେ କି ଚମତ୍କାର ଭାବରେ ଅବଜର୍ଭ କରୁଛନ୍ତି। Man is more able to criticize sharply, ପ୍ରବଳ ଭାବରେ, ତୀକ୍ଷ୍ଣ ଭାବରେ କ୍ରିଟିସାଇଜ କରନ୍ତି ଅନ୍ୟମାନଙ୍କର ଫଲ୍ଟକୁ, and tell them how to do things. ଉଦାହରଣ ବି ଦେଇ ଦିଅନ୍ତି, ଏଇଭଳିଆ କାମ କରିବ ବୋଲିକିରି ବୁଝେଇ ଦିଅନ୍ତି, and what not to be done than the skillful to avoid the mistakes of the others. ଏସବୁ ଜିନିଷ ଭିତରେ ମଧ୍ୟ ସେମାନେ ଥାନ୍ତି। କିନ୍ତୁ ତାପରେ କହୁଛନ୍ତି, the human mind is not really conscious of itself. ମଣିଷର ମନ ସେତେ ସଚେତନ ନୁହେଁ। This is why the yoga one has to always look and see what is in oneself and become more and more conscious. କେତେ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ବୁଝେଇ ଦଉଛନ୍ତି। ୟାଠାରୁ ଆଉ ଭଲ ମୁଁ ଜାଣିପାରୁନି, ୟାଠାରୁ ଭଲ ବୁଝେଇବାକୁ ପଡିବ ବୋଲି। ସମସ୍ତେ କହିବେ ଏଇଆ କର, ଏମିତି କର, ସେମିତି କର। ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ କହୁଛନ୍ତି, the human mind is not really conscious of itself. ମଣିଷର ମନ ସଚେତନ ନୁହେଁ, ନିଜ ବିଷୟରେ ସଚେତନ ନୁହେଁ। This is why yoga, ମାନେ this is why in yoga, ଯୋଗରେ କଣ ହେଇଛି, one has always to look and see. କିଛି ସମୟ ପୂର୍ବରୁ ଯେମିତି କହୁଥିଲେ, step back, look behind, କହିବା ପୂର୍ବରୁ ଭାବ, ଏସବୁ ଯୋଉ ଜିନିଷ କହୁଥିଲେ, look and see what is in oneself, ନିଜ ଭିତରେ କଣ ଅଛି ତାକୁ ଦେଖ, and become more and more conscious, ଅଧିକରୁ ଅଧିକ ସଚେତନ ହୁଅ, ଏହା ହିଁ ହେଉଛି ଦରକାର। ତା ପରବର୍ତ୍ତୀ ଅବସ୍ଥାରେ ଆସିକରି ପହଞ୍ଚିଲା, how to deal with people. ଠିକ ଅଛି, ଏସବୁ ଜିନିଷ ହେଲା, ଭୁଲ ଦେଖିବା ନା, ଏ କରିବା ନା, ସେ କରିବା ନା, କିନ୍ତୁ ମୁଁ ତ ଗୋଟେ ମାଲିକ, ମୁଁ ତ ମୋ ପାଖରେ ଲୋକ କାମ କରୁଛନ୍ତି, ମୁଁ ତାଙ୍କ ମୋର ସବଅର୍ଡିନେଟ ମାନେ ଅଛନ୍ତି। How to deal with others, ଅନ୍ୟମାନଙ୍କ ସହିତ ମୁଁ କେମିତି ସମ୍ପର୍କ ରଖିବି, କେମିତି ଆଗକୁ ଯିବି? That is what Shri Arvind ବୁଝାଉଛନ୍ତି ଚମତ୍କାର ଭାବରେ। To take advantage of what is good in others, keeping eye always on that and deal usually with their mistakes. ଚମତ୍କାର ଭାବରେ କହୁଛନ୍ତି, ଲୋକମାନେ କାମ କରୁଛନ୍ତି ନା, ହଁ, ତାଙ୍କର ବ୍ୟାଡ ୱିଲ୍କୁ ନବ ନା ତମେ ଗୁଡ ୱିଲ୍କୁ ନବ? ନା ପଇସା ଦେଇଛି କିଏ ସେ? ନା ମୁଁ। ଠିକ ଅଛି, ଗୋଟିଏ ତାକୁ ଆପଏଣ୍ଟମେଣ୍ଟ କିଏ ଦେଇଛି? ନା ମୁଁ। ଠିକ ଅଛି, ଆପଏଣ୍ଟମେଣ୍ଟ ଆପଣ ଦେଇଛନ୍ତି, କାମ କରୁଛନ୍ତି, କାମ କରୁଛନ୍ତି, ବାଟରେ ଚା ଦଉଛନ୍ତି, ଚେୟାରଟି ବସେଇଛନ୍ତି, ଫ୍ୟାନ ପବନ ଦଉଛନ୍ତି, ଏସି ଚଲେଇଛନ୍ତି, ଗାଡି ମଧ୍ୟ ଦଉଛନ୍ତି ତାକୁ ନେଇକି, ସବୁ ଯାକ ଆପଣ କରିଛନ୍ତି ନା? ହଁ। ଆରେ ତା ଭିତରେ ଭଲ ଗୁଣ କିଛି ଦେଖିଛନ୍ତି ବୋଲିକି ରଖିଛନ୍ତି ନା ନାଇଁ ତାକୁ ଖରାପ ଗୁଣ ଯାଇକିରି ବସିଛନ୍ତି? ଭାଇ ତ ବସିଛନ୍ତି, ସେ ବୁଝିଥିବେ ତା ଭିତରେ। ତେଣୁ ବର୍ତ୍ତମାନ କହୁଛନ୍ତି ନା କଣ ନା ହଁ, ସବୁ ଦେଖିଛି। ଆରେ ତାର ଭଲ ଗୁଣଟାକୁ ୟୁଟିଲାଇଜ କର। ସବୁବେଳେ ତାପରେ ଗେଜରେ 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 ହେଲେ ସେ ତ ପଳେଇବ ଛାଡ଼ି ଦେଇକିରି। ତେଣୁ କଣ କହୁଛନ୍ତି ଶ୍ରୀ ଅରବିନ୍ଦଙ୍କ ଲାଙ୍ଗୁଏଜ, ମୁଁ କିଛି ମନରୁ କହୁନି, ଯାହା ଲେଖା ହେଇଛି ମୁଁ ତାକୁ ହିଁ କହୁଛି, ଆପଣମାନେ ଇଂରାଜୀ ବୁଝୁଛନ୍ତି। To take advantage of what is good in others, ଅନ୍ୟମାନଙ୍କ ଭିତରେ ଯାହା ଭଲ ଗୁଣ ଅଛି ତାର ଆଡଭାଣ୍ଟେଜ ନିଅ। Keeping one's eye always on that, ଆଖିଟା ସବୁବେଳେ ରଖିଥିବ ସେମାନଙ୍କର ଗୁଡ will. ଯୋଉମାନେ ଶିଖିନି ତାକୁ ଶିଖେଇବାକୁ ଦିଅ, ସେ ଆହୁରି ଭଲ କାମ କରିବେ, ଇଣ୍ଟରେଷ୍ଟେଡ ହେବେ। ଗାଳି ଦେଲେ ଲୁଚିବେ। ଆପଣ ଅଶନି ବର୍ତ୍ତମାନ କାମ କରିବ, ଯେମିତି ଲୁଚିବେ ସବୁ ସାଙ୍ଗେ ସାଙ୍ଗେ ଯିବେ ଶୋଇବେ। And deal tactfully with their mistakes, ସେମାନେ ଯୋଉ ଭୁଲ କରୁଛନ୍ତି ତାକୁ ଟାକ୍ଟଫୁଲି ଡିଲ୍ କର। ଆପଣ କଣ କହିବେ? ମୁଁ ତାକୁ ଜମା ଶିଖେଇବି ନା, ଶିଖିଲା ମାନେ ସେ ଆଉ ଗୋଟା ଆଉ କମ୍ପାନୀକି ପଳେଇବ, ତେଣୁ ମୁଁ ତାକୁ ଶିଖେଇବିନି। ତାମାନେ ଆପଣଙ୍କ ସିଏ ଜମା ଶିଖିବନି, ଆପଣଙ୍କର ଲାଭ ହବନି କି ଦୁନିଆରେ ବି ଲାଭ ହବନି। ଲୋକ ଏମିତି ଆସୁଥିବେ, ଚାଲିଥିବେ, it is a common platform. ତେଣୁ ତାକୁ କଣ କହୁଛନ୍ତି? Deal tactfully with their mistakes, faults and defects. Mistake, fault, defect, ଏଗୁଡ଼ାକୁ ସବୁ ଟାକ୍ଟଫୁଲି ଡିଲ୍ କରିବେ, ତା ସହିତ ଚଳିବେ। ତାପରେ କହୁଛନ୍ତି, is the best way. It does not exclude firmness and maintenance of discipline.
ତା ମାନେ କହିବେ କିଛି ନାହିଁ, ତାହେଲେ ମୁଁ ଆଉ ଡିସିପ୍ଲିନ ରହିବି ନା, ଲୋକ ଯାହା କଲେ କଲେ, ମୋର ଇଚ୍ଛା ହେଲା ହେଲା, ମୋର ଲସ୍ ହେଲା ହେଲା, କହିଲେ ନାହିଁ। ଶ୍ରୀଅରବିନ୍ଦ ପୁଣି ତାପରେ ନେକ୍ସଟ ଲାଇନରେ କହୁଛନ୍ତି କଣ କରିବାକୁ ପଡିବ? Not to exclude firmness and maintenance of discipline. ଆପଣ ଯେ ଡିସିପ୍ଲିନ ମେଣ୍ଟେନ କରିବେ ନାହିଁ, ଫାର୍ମ ହେବେନି, ସିଏ କହିଲା। ସେ ଯୋଉ ଆପଣଙ୍କର ଯେମିତି ସେ ଗୋଟେ କଥା କହୁଛି, ଗୋଟେ ମାନେ ସାପ, ଗୋଖର ସାପଟାଏ ଥାଏ। ସିଏ କଣ କରୁଥାଏ, ଯାହାକୁ ଦେଖୁଥାଏ କାହାକୁ ଗୋଡେଇ ପକଉଥାଏ, କାହାର କାମୁଡି ପକଉଥାଏ, ଏମିତି ସବୁ ହେଇଥାଏ। ସେଠୁ ଦିନେ ଗୋଟେ ସାଧୁ ଯାଇକିରି ପହଞ୍ଚିଲେ, ତାକୁ ଏହା ଭଲ ପାଇଲେ ନା। ତେଣୁ ସିଏ କହିଲା, ମୁଁ ଏଠି ରହିଛି ଲୋକଙ୍କ ସାଙ୍ଗରେ, ମୁଁ ତାଙ୍କ ସାଙ୍ଗରେ ବନ୍ଧୁତା କରିବା ପାଇଁ ଯାଉଛି, କିନ୍ତୁ ମୁଁ ଯେତେବେଳେ ସେ ଖେଳୁଛନ୍ତି, ମୁଁ ତାଙ୍କ ପାଖକୁ ଗଲାବେଳକୁ ସେ ମତେ ଦେଖିକି ଦୌଡ଼ି ପଳେଇ ଯାଉଛନ୍ତି। ତେଣୁ ମାନେ କଣ ଏମିତି ହଉଛି, ଟେକା ମାରୁଛନ୍ତି, ତେଣୁ ମୁଁ ବି ଚିଡି ଯାଉଛି, ତେଣୁ ମୁଁ ବି ଗୋଡଉଛି, ତେଣୁ ଆମ ଭିତରେ ଭଲ ସମ୍ପର୍କ ନାହିଁ। ସାଧୁ ଶୁଣି ସାରିଲା ପରେ ଗୋଟେ କହିଲେ, ଗୋଟେ କାମ କରୁନୁ ନା କଣ, ତୁ ଯୋଉ ଫଣା ଫେଁ ଫେଁ ହଉଛୁ, କାହାକୁ କାଟି ଦଉଛୁ, କାହାକୁ କାମୁଡି ଦଉଛୁ, କିଏ ମରିଯାଉଛି, କିଏ ମେଡିକାଲକୁ ଯାଉଛି, ତୁ ସେ ଜିନିଷ କଣ ନା ନୀରବ ହେଇଯା। ତା ଦ୍ୱାରା ଲୋକଙ୍କର ବିଶ୍ୱାସ ଆସିବ କଣ ନା ତୁ ବର୍ତ୍ତମାନ ବଦଳି ଗଲୁଣି। ହେଲା, ବଢିଆ କଥା। ଆଉ କାରଣ ମୋର କାହାକୁ ମାରିକିରି, ଡରେଇକିରି, ଚୋଟ ମାରିକିରି ମୋର କିଛି ଲାଭ ନାହିଁ। ମୁଁ ଆସିଛି କଣ ପାଇଁ ନା ହ୍ୟୁମାନ ରିଲେସନ ବଢେଇବା ପାଇଁ। ମୋ କାମ ହବା ଦରକାର, ମୁଁ ତାଙ୍କ ସାଙ୍ଗରେ ମିଶିବି, ଖେଳିବି, ମୋର ଏଇ ଜିନିଷ ହଉଛି ସାଙ୍ଗ, ମୁଁ ଘର ଭିତରେ ରହିବାକୁ ଚାହୁଁନି। କହିଲେ, ତାହେଲେ କଣ କରିବୁ ନା ତାଙ୍କ ସହିତ ମିଶିବୁ, ଆଉ ଯୋଉ ଫଁ ଫଁ ହେଇକିରି ଗୋଡଉଛୁ, ଚଟ ମାରୁଛୁ, ଏସବୁ ଜିନିଷ କରିବୁ। କହିଲା, ଠିକ ଅଛି, ଛାଡ଼ିଦେବି। ଆଉ ସାଧୁ ପଳେଇଗଲେ। କିଛି ଦିନ ଗଲା ପରେ ସାଧୁ ଆସିକିରି ପହଞ୍ଚିଲେ, ଫେରିକିଲେ ସେଇ ବାଟ ଆସିଲେ, ସେଇ ସାପ ସହିତ ଦେଖାଗଲା। ସାପଟା ବଡ, ପ୍ରଥମ ଯଦି ଦେଖିଥିଲେ ସେ ବଡ ଅହଙ୍କାର ଉଗ୍ର ରୂପ ଥିଲା, ବର୍ତ୍ତମାନ ପୁରା ମଲା ଭଳିଆ ପଡି, ତ ଖଣ୍ଡିଆ ଖାବରା ହେଇଛି, ଛିଣ୍ଡା ହେଇଛି, ରକ୍ତ ବାହାରୁଛି, ମୁଁ ଶୋଇକିରି ରହିଛି, ଉଠି ପାରୁନି, ଏଇଭଳିଆ ଅବସ୍ଥା। ସାଧୁ କହିଲେ, ଆରେ ତୋର ଇଏ କି ଅବସ୍ଥା ହେଲା? ନା ଆପଣ ସେତେବେଳେ ମୁଁ ଫଁ ଫଁ ହେଇକିରି ଗୋଡଉଥିଲି, ଭଲ ଥିଲି, କିନ୍ତୁ ଆପଣଙ୍କ କଥା କହିବା ଅନୁସାରେ ମୁଁ କଣ କଲି ନା ମୁଁ ଆଉ କାହାକୁ ଫଁ ଫଁ ହେଲିନି, ଗୋଡେଇଲିନି, କେହି ମୋ ପାଖକୁ ଆସିଲେ ଯେମିତି ମୁଁ ତାକୁ କିଛି କହିଲିନି, ଟେକା ପକେଇଲେ ମଧ୍ୟ ମୁଁ କିଛି କହିଲିନି। ମୁଁ ଯେତେବେଳେ ଯାଇକିରି ପହଞ୍ଚିଲି, ସେମାନେ ମତେ ଗୋଡେଇଲେ, ମାରିଲେ, ଏମିତି ସବୁ ପକେଇଦେଲେ, ଏମିତି ସବୁ ହେଲା। ଆଉ ସାଧୁ ସେଠୁ ହସିଲେ, କହିଲେ, ଦେଖନ୍ତୁ, ମତେ ଆପଣଙ୍କ ବୁଦ୍ଧିରେ ମୁଁ ଏଇଭଳିଆ ପଡିଛି, ତେଣୁ ମତେ କହୁଛନ୍ତି ଏମିତି। କହିଲେ, ଦେଖ ତୋର କଣ ହେଇଛି ନା ଖଣ୍ଡିଆ ଖାବରା ହେଇଛୁ, ମାଡ଼ ଖାଇଛୁ, ଏମିତି ପଡିଛୁ ତ? ନା ହଁ, ମୁଁ ଭଲ କରିଛି, କିଛି ଅସୁବିଧା ନାହିଁ। କହିଲେ, ତାହେଲେ ପ୍ରୋବ୍ଲେମଟା କୋଉଠି ହେଲା? ସେ ସାପଟା ପଚାରୁଛି, ହଁ ମତେ ଛୁଇଁ ଦେବେ, ମୁଁ ମୋର ଭଲ ହେଇଯିବି, କିନ୍ତୁ ମତେ ଜାଣିବାକୁ ଯାଉଛି ମୋ ପ୍ରୋବ୍ଲେମଟା କହୁଛି। ନା ତୋ ପ୍ରୋବ୍ଲେମଟା ଏଇଠି ଅଛି। ନା କୋଉଠି? ମୁଁ ତୋତେ ସିନା କହିଥିଲି ତୁ କାମୁଡିବୁନି, ଗୋଡେଇବୁନି, କିନ୍ତୁ ହିସ୍ ହିସ୍ କରିବା ପାଇଁ ମୁଁ କଣ ମନା କରିଥିଲି? ସେ ବୁଝିଗଲା। ମେଣ୍ଟେନାନ୍ସ ଅଫ ଡିସିପ୍ଲିନ। ଆଉ କଣ ହଉଛି? ଗୋଟେ ହଉଛି ମେଣ୍ଟେନାନ୍ସ ଅଫ ଡିସିପ୍ଲିନ, ଆଉ କଣ ହଉଛି? ଫାର୍ମନେସ୍। ସବୁ କରିବୁ, ଗେଲ କରିବୁ, ଗାଲ ବି ଚିପିବୁ। ତେଣୁ ଗାଲ ଚିପାଟାକୁ ଛାଡି ଦେଇକିରି ଗେଲ କରିତୁ ଚଢିଗଲା, ଆଉ କଣ ଅଛି? ଅସୁବିଧା କିଛି ନାହିଁ, ଆଉ କଣ ଅଛି? कुछ तो लोग कहेंगे, लोगों का काम है कहना। ତେଣୁ ସବୁବେଳେ କହୁଛନ୍ତି ଆପଣଙ୍କର କଣ ହଉଛି ମାନେ ୱିକନେସ୍, ଆପଣଙ୍କର ଯୋଉ ଗୁଣ, ଭଲ ଗୁଣ ଗୁଡାକ ଆପଣଙ୍କର ୱିକନେସ୍ ନ ହଉ। ତେଣୁ କଣ କହୁଛନ୍ତି? It does not exclude firmness and maintenance of discipline, even severity. ଦରକାର ପଡ଼ିଲେ, ଯୋଉ ଗାଲ ଚିପା କଥା କହିଲେ, even severity when severity is the due. ଭଲ ପାଉଛନ୍ତି ସବୁ, ରାମଚନ୍ଦ୍ର ଭଲ ପାଉଥିଲେ ସୀତାଙ୍କୁ, ଭଲ ପାଉଥିଲେ ସ୍ତ୍ରୀ କି, କିଏ କାହାକୁ ଭଲ ନ ପାଏ? ଅବଶ୍ୟ ଆଜିକାଲି ଆଉ ଦୁନିଆରେ ସ୍ତ୍ରୀ ପୁରୁଷ ସେ କିଏ କାହାକୁ ଭଲ ପାଉନାହାନ୍ତି, କଣ କରୁଛନ୍ତି ମୁଁ ଜାଣିନି ସେ ସବୁ ଜିନିଷ। କିନ୍ତୁ ଅନ୍ତତଃ ଆପଣମାନେ ଯାହା ଯେତିକି ଦେଖିଛନ୍ତି, କଣ କରୁଛନ୍ତି ଯୋଉ ମାନେ ସମ୍ପର୍କ ଭିତରେ, ରାମଚନ୍ଦ୍ର କଣ ତାଙ୍କ ସ୍ତ୍ରୀକୁ ଭଲ ପାଉନଥିଲେ? ସୀତା କଣ ଜାଣିଦେଲେ ତାଙ୍କୁ କଣ ବନବାସ ହେଇଥିଲା? 14 ବର୍ଷ ସ୍ୱାମୀଙ୍କ ସାଙ୍ଗେ ଯାଇଥିଲେ, କିନ୍ତୁ ଗୋଟିଏ ସାଧାରଣ କଥା କହିସାରିଲା ପରେ ତାଙ୍କୁ ଅଗ୍ନି ପରୀକ୍ଷା ଦେବା ପାଇଁ ପଡିବ। ଲକ୍ଷ୍ମଣ କଣ ସେ ତ୍ୟାଗ ନ କରିଥିଲେ? 14 ବର୍ଷ ନ ଖାଇ ନ ପିଇକିରି ଭାଇଙ୍କ ସାଙ୍ଗରେ ବୁଲିଥିଲେ, ସେସବୁ ତାଙ୍କୁ ତ୍ୟାଗ କରିବାକୁ ପଡିଲା, ବିଦାୟ ଦେବାକୁ ପଡିଲା। କାରଣ ସମୟର severity due, for the severity due. କି ଚମତ୍କାର ୱାର୍ଡ ୟୁଜ କରିଛନ୍ତି, even severity when severity is the due. ଯେତେବେଳେ ଆବଶ୍ୟକତା ପଡିବ, is the due. Severe due ମାନେ ଆପଣଙ୍କୁ ଯୋଉ ପେମେଣ୍ଟ କରିବାର ଅଛି। Even severity when severity is the due, ଯେତେବେଳେ ଦରକାର ପଡିବ। But the latter should be rare and others should not feel that it is, if it were a permanent attitude. ଦରକାର ପଡୁଛି ସିଭିଅରିଟି, ଚଢିଯାଅ, ତାପରେ ପୁଣି ଗେଲ କରିବ, ଗାଲ ଚିପି ଦବ, ପୁଣି ଗେଲ କରିଦବ। ସିଭିଅରିଟି ଦ ସିଭିଅରିଟି କଣ ସିଭିୟର ଓନ୍ଲି କଣ କହିଲେ? Even severity when severity is the due. କିନ୍ତୁ କହୁଛନ୍ତି ଏଟା ସବୁବେଳେ କରିବେ ନାହିଁ, କାରଣ ଲୋକମାନେ ସବୁବେଳେ ଧରି ନେବେ କଣ it is your permanent attitude. ଗାଳି ଦଉଛ, ରାଗୁଛ, ଏ କରୁଛ, ସେ କରୁଛ, ପଚାରିବେନି। ଗୋଟେ ସମୟ ଆସିବ, ନଇଁ ପଡିଥିବୁ ଯେତିକି ବେଳେ, ବିଧାୟ ମାରିବୁ ସେତିକି ବେଳେ। ସବୁ ସମୟ ଯାକ ଚାଲି ଯାଇପାରେ ନା। ତେଣୁ କଥା ହଉଛି, ଶତ୍ରୁ କୋଉଠି ଥାଏ ନା ମା ପେଟରେ ଥାଏ। ଚିନ୍ତା କରିବାର ଅନେକ ଥର ଆସିବାର ଅଛି। ତେଣୁ ତାପରେ ପୁଣି କହୁଛନ୍ତି ଗୋଟେ ଜିନିଷ, ତାପରେ ପୁଣି ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, to discourage anybody is wrong. ହେ ତୋ ଦ୍ୱାରା କିଛି ହବନି, ହେ ତୋ ଦ୍ୱାରା କିଛି, କାଲି ଯେମିତି କହିଲେ ନା, କାଲି ଆମେ ଯେମିତି ଲାଷ୍ଟ କ୍ଲାସରେ ଯେମିତି ପଢୁଥିଲେ କଣ ନା କହୁଛି କଣ ଅନଫିଟ୍ ବଡି, ଏମିତିକା ଜିନିଷ ହାର୍ବର କରିବନି କେତେବେଳେ ମୁଣ୍ଡରେ। ବଡି କଣ ଅନଫିଟ୍? ଶରୀର ଯେତେବେଳେ ଭଗବାନ ଅଛନ୍ତି, ବଡିଟା ଅନଫିଟ୍ ହେଲା କେମିତି? ତା ପାଇଁ ଯାହା ଦରକାର ସେଇଭଳିଆ ବଡି ତାକୁ ତିଆରି କରାଯାଇଛି। ତା ପାଇଁ ଯାହାର ଆବଶ୍ୟକତା ଅଛି, କାରଣ ଭଗବାନ ଜାଣିଛନ୍ତି ତାକୁ କଣ କରିବାକୁ ପଡିବ।
ଯେମିତି ଆପଣମାନେ ଯାଉଥିବେ, ସେ ଯୋଉ ଆଶ୍ରମରେ ଯୋଉ ଯାଉଛନ୍ତି, ବାଟରେ ଯାଉଥିବ, ସେ କଳା ସବୁ ଜିନିଷ ଲୁଗା ପିନ୍ଧିକି ସବୁ ଆସୁଥିବେ, ଖାଲି ଗୋଡରେ ଥିବେ, ମୁଣ୍ଡରେ ସବୁ ଏମିତି କଳା କଳା କରିଥିବେ, ଚନ୍ଦନ ଗୁଡା ଲଗେଇଥିବେ। ଏସବୁ ଯୋଉ ଆପଣମାନେ ଯାଉଛନ୍ତି, ସେ ଆଶ୍ରମ ସବୁ ଆପଣ ମାନେ ଭେଟୁଛନ୍ତି, ଯାଉଛନ୍ତି, ସେତେବେଳେ କଣ ପାଇଁ? ସିଭିୟର ଶୀତ, ତାରି ଉପରେ ପାହାଡ ଉପରକୁ ଯିବାକୁ ପଡିବ, ଖାଲି ଗୋଡରେ ଯିବାକୁ ପଡିବ। ତେଣୁ ସେମାନେ ପ୍ରସ୍ତୁତ ଚଲେଇଛନ୍ତି। ମାନେ ସ୍ତ୍ରୀ ଲୋକଙ୍କୁ ସେଠି ଆଲାଉ କରନ୍ତି ନାହିଁ। ସେତେବେଳେ କଣ କରିବେ ନା, ମୁଣ୍ଡରେ ଚନ୍ଦନ କି ଅସର ହେଲେ ମାନେ ସ୍ତ୍ରୀ ଲୋକଙ୍କର ଦୃଷ୍ଟି ପଡିବନି, ତାଠାରୁ ଦୂରେ। ଅବଶ୍ୟ ଏଇଠି ଯେ ମାନେ ଆର୍ଡ ଷ୍ଟେପ୍ ମାନେ ହଉଛି ବହୁତ କଠୋର ତପସ୍ୟା ଯୋଉ ଜିନିଷ କହୁଛନ୍ତି, କିନ୍ତୁ ବାସ୍ତବ ସତ୍ୟ ହଉଛି କଣ? ବାସ୍ତବ ସତ୍ୟ ସେ ପ୍ରସ୍ତୁତ କରୁଛନ୍ତି। ଏମିତି ପ୍ରସ୍ତୁତ ହେଇସାରିଲା ପରେ ତାପରେ ଯେତେବେଳେ ମାନେ ଗେବା ଗେବା ପାହାଡ ଉଠିଛି, ସେ ଆ ଭିତରେ ଚାଲିଗଲେ ମଧ୍ୟ ଗୋଡ କଣା ହବ ନା, ଝୁଣ୍ଟି ପଡିବେ ନାହିଁ। କଳା ପିନ୍ଧିବେ, ଆକର୍ଷଣ ରହିବ ନାହିଁ। ମୁଣ୍ଡରେ ସବୁ ଆଡୁ ସାଡୁ କରୁଛନ୍ତି, ଯାହା ଭିତରେ କି ନାରୀର ଆକର୍ଷଣ ରହିବ ନାହିଁ। ଶୀତରେ ଖାଲି ଦେହରେ ବୁଲୁଛନ୍ତି, ତାର ସବୁ ଅବସ୍ଥା ମଧ୍ୟ ସେ ବଦଳିଯିବ। ଏଇଭଳିଆ ସବୁ ଆପଣ ଯାଉଛନ୍ତି, ଏସବୁ ଜିନିଷ ଦେଖୁଛନ୍ତି। ତେଣୁ ଏଇସବୁ ଅବସ୍ଥା ଦେଖୁଛନ୍ତି, ଆବଶ୍ୟକତା ପଡି। To discourage anybody is wrong. ଜଣେ ଲୋକ ତୋ ଦ୍ୱାରା କିଛି ହେଇପାରିବ, ଏମିତି ଜିନିଷ ଶବ୍ଦରେ କିଛି କହିବେ ନାହିଁ। To discourage anybody is wrong, but to give false encouragement or encouragement of anything wrong is not right. Discourage କରିବେ ନାହିଁ, କିନ୍ତୁ ଗୋଟେ ଫଲ୍ସ ଏନକରେଜମେଣ୍ଟ କରିବା ତାହା ମଧ୍ୟ ଭୁଲ। କଣ କରିବୁ, ତୋ ଦ୍ୱାରା ତୁ ଏ ପାହାଡ ଚାହିଁକିରି ଡେଇଁ ପଡି ପଳେଇବୁ, ତୁ ଚାହିଁଲେ ଏଠି କଣ କାହିଁ କଣ କରିବୁ। ଫଲ୍ସ ଏନକରେଜମେଣ୍ଟ, ଜାଣିନି, ସେ ଚଢିଯିବ, ପଡିଯିବ, ଭାଙ୍ଗିଯିବ, that is also wrong. ତାପରେ କହୁଛନ୍ତି, severity has sometimes to be used. କେତେବେଳେ ଆପଣଙ୍କୁ ସିଭିୟର ହବା ପାଇଁ ପଡିବ, ଆବଶ୍ୟକତା ଅଛି, but not the over used. ଆବଶ୍ୟକତା ଅଛି, କିନ୍ତୁ ଅଧିକ କଲା ମାନେ ପୁଅ ବି ମଧ୍ୟ ଜାଣିବ ନାହିଁ। ଦିନ 8ଟା ପର୍ଯ୍ୟନ୍ତ ଜାଣିଛି ବାପା ଏଠି ରହିବେ, ସକାଳ 6ଟା ବେଳକୁ ଉଠିଲା, କାମ ଫାମ ସାରି ଦେଇକି ଭଲ କରି ବସି ପଢି ସୁନ୍ଦର ପିଲା ହେଇଗଲା। ଆପଣ ଗେଲା କରିଦେଲେ, ଯାହା ମୋ ପୁଅ ମୋ ଆଗରେ ପଢୁଛି, ଭଲ କରୁଛି, ସ୍କୁଲକୁ ଯାଉଛି, ତେଣୁ ମୁଁ ଗଲାବେଳକୁ ଦୋସା ନେଇକରି ଆସିବି। କିନ୍ତୁ 8ଟା ପରେ ଯୋଉଦିନ ଆପଣ ପରମାନେଣ୍ଟଲି ଘରେ 2-4 ଦିନ 5 ଦିନ ରହିଯିବ, ପିଲା କଣ କରୁଛି, 8ଟା ବେଳେ ଖେଳିବାକୁ ପଳାଏ, ଆପଣ ଜାଣିନାହାନ୍ତି। ମା ତାକୁ ପ୍ରୋଟେକ୍ସନ ଦିଏ, କାରଣ ସିଏ ମଧ୍ୟ, ମା ମଧ୍ୟ ଆପଣଙ୍କ ପ୍ରତି ଅସନ୍ତୁଷ୍ଟ, ପୁଅ ବି ମଧ୍ୟ ଅସନ୍ତୁଷ୍ଟ, ଚାକର ପାଖରେ ମଧ୍ୟ ଅସନ୍ତୁଷ୍ଟ। ସେମାନେ ଗୋଟେ ଗ୍ରୁପରେ ଅଛନ୍ତି। ଆପଣ ଯଦି ଟେଷ୍ଟ କରିବା ପାଇଁ 4-5 ଦିନ ଛୁଟି ନେଇକି ରହିଯିବେ, ସେତେବେଳେ ସେ କଣ କରିବେ, ଆପଣ ଆଉ ଦୋସା ଦେବେ ନା, ସେମାନେ ଆପଣଙ୍କ ଉପରେ ମାନେ କଣ କରିବେ, ଚଢି ଦାଉ ସାଧିବା ଆରମ୍ଭ କରିବେ। କଣ କହୁଛନ୍ତି? Though not over used, ଆବଶ୍ୟକତା ଅଛି କିନ୍ତୁ ଓଭର ୟୁଜ୍ ହବା ଦରକାର ନାହିଁ। When without it the obstinate persistent in what is wrong can't be set right. ଥରେ ଭୁଲ ହେଇଗଲା ପରେ ଆଉ ସେ ସଜାଡ଼ି ହୁଏ ନା। ତାପରେ ପୁଣି କହୁଛନ୍ତି, ଡିସିପ୍ଲିନିଂ ଦ ସବଅର୍ଡିନେଟ୍ସ, ଆପଣଙ୍କ ଅଣ୍ଡରରେ ଯୋଉମାନେ କାମ କରୁଛନ୍ତି ସବଅର୍ଡିନେଟ୍, ତାଙ୍କୁ ଯୋଉ ଡିସିପ୍ଲିନିଂ କରିବ, has to be done in the right spirit. Discipline ଦରକାର, ତାଙ୍କୁ ଶୃଙ୍ଖଳା ଦରକାର, ତାଲିମ ଦରକାର, ଟ୍ରେନିଂ ଦରକାର, but in the right spirit. ମାନେ ତାଙ୍କୁ ମାନେ ଅମଣିଷ ଭଳିଆ ବ୍ୟବହାର କରିବେନି, ଅସହିଷ୍ଣୁ ଭାବରେ ବ୍ୟବହାର କରିବେ ନାହିଁ, ଅକଥନୀୟ ଅତ୍ୟାଚାର କରିବେ ନାହିଁ। In the right spirit, and the subordinates must be able to feel that it is so. ତାର ଆବଶ୍ୟକତା ଅଛି, ତେଣୁ ମତେ ସେ ସାର୍ ଶିଖେଇଲେ, ମୁଁ ଶିଖୁଛି କାମ, ତେଣୁ ସେ କିଛି ରିଆକ୍ଟ କରିବନି। ତାପରେ କହୁଛନ୍ତି that they are being dealt with all the uprightness and by a man who has a sympathy and insight and not only by the severity and energy. ସେମାନେ ଫିଲ୍ କରିବେ ମୁଁ ଭୁଲ କରିଛି, I deserve punishment. କିନ୍ତୁ ସେ ଭୁଲ, ସେ କହିବ ମୁଁ ସବୁ ମୋ ରାସ୍ତାରେ ଠିକ ଅଛି, ମତେ କଣ ହଉଛି, ମତେ ସିଭିୟରିଟି ହଉଛି, ମୋ ୱିଥ୍ ଓଭର ଡ୍ୟୁ ଦିଆଯାଇଛି, ସେ ରିଆକ୍ଟ କରିବ। ତାପରେ କହୁଛନ୍ତି, it is a question of vital tact and strong and large vital finding always the right way to deal with the others. ତେଣୁ କହିଲେ ନା, vital is a good teacher but a bad master. ତେଣୁ ସେ ଏଠି କହୁଛନ୍ତି, it is the question of vital tact. Tact ମାନେ କେମିତି କଣ କୌଶଳରେ, ଭାଇଟାଲ ଟାକ୍ଟ ପ୍ରାଣିକ କୌଶଳ, and a strong and large vital finding, strong and large vital finding that always has the right way to deal with others. ପ୍ରାଣିକତା ରହିବା ମଧ୍ୟ ଆବଶ୍ୟକତା ମଧ୍ୟ ଅଛି। କହିଲେ ନା, give to our heart and mind a titan strength, titan, to our soul and intelligence a God's character and knowledge. ମାଗୁଛନ୍ତି ପ୍ରଭୁ ନିଜେ ଲେଖୁଛନ୍ତି, ହାର୍ଟ ଆଣ୍ଡ ମାଇଣ୍ଡ ପାଇଁ ଦରକାର ଏଇଆ, ସୋଲ ଆଉ ଇଣ୍ଟେଲିଜେନ୍ସ ପାଇଁ ଏଇଆ ଦରକାର। ତେଣୁ ରହିବ ନା କେମିତି, ତାର ସେଟା ହେଇଛି କଣ ପାଇଁ? କିନ୍ତୁ ଦେଖି ଚାହିଁକି, मूरख भी अच्छी बात करता है लेकिन कभी कभी ଚିନ୍ତା କରିକିରି କରିବେ, ତିନି ଥର ଚିନ୍ତା କରିବେ। Dealing with others, there is a way of speaking and doing which gives most offense and opens the most to the misunderstanding. ଇଆଡୁ ସିଆଡୁ କଥା କହିଦେବେ, ମିସଅଣ୍ଡରଷ୍ଟାଣ୍ଡିଂ ତିଆରି ହେଇଯିବ। ତେଣୁ କଣ କହୁଛି, ଅନେକ ସମୟରେ ଆପଣଙ୍କୁ କୁହାହେଇଛି ବି କନସିୟସ୍, କଥା ଯେତିକି ଦରକାର ସେତିକି କହିବ। There is also a way of କଣ ହଉଛି, which is quiet and firm but conciliatory. Quiet, firm ଆଉ ମଧ୍ୟ ସିଏ ହଉଛି କନସିଲିଏଟୋରୀ। ତେଣୁ which who can be for those to those who can be conciliated. ଯୋଉମାନେ ମନେ କରନ୍ତୁ ଆପଣ ଗୋଟେ ଲୋକ ଭଲ ପାଉନି, ତାକୁ ଆପଣ କଣ କରିବେ? ତେଣୁ କଣ କରିବେ? ତାକୁ ଜବାବ ଦେଇଛନ୍ତି, ଛାଡିକିରି ପଳେଇବେ।
ଚେଷ୍ଟା ହଉଛି କଣ, ଆମର ଧର୍ମ ହଉଛି ସବୁ ଅବତାର ମାନେ ଆସି ଧ୍ୱଂସ କରିବାକୁ ଆସିଲେ, କିନ୍ତୁ ଆମର ଅବତାର ଆସିଲେ କହିଲେ ଧ୍ୱଂସ ନାହିଁ, ରୂପାନ୍ତର କର। କେତେ ମାରିବ, କେତେ ରାବଣ, କେତେ କଂସ, କେତେ ମାରିବ? ପ୍ରତି ମୁହୂର୍ତ୍ତରେ ମାରୁଛନ୍ତି। ତେଣୁ କେତେ ମୁଁ ମାରିବି, କୁଆଡେ ଯିବି? ତେଣୁ ତାକୁ କଣ କରିବାକୁ ପଡିବ, କେମିତି ମୁଁ ଡିଲ୍ କରିବି, କେମିତି ପରିବର୍ତ୍ତନ କରିବି? That is what the no weakness, no arrogance or violence. This should be the right spirit dealing with others. କେମିତି କରିବି? ନୋ ୱିକନେସ୍, କୌଣସି ନିଷ୍ଠୁରତା ନାହିଁ, ନୋ ଆରୋଗାନ୍ସ, ଅହଙ୍କାର, no violence, that is should be the spirit. ସେଇ ସ୍ପିରିଟରେ ଆମେ କାମ କରିବାକୁ ନିଶ୍ଚିତ ଭାବରେ ପ୍ରୟାସ କରିବା। ତାର ପରବର୍ତ୍ତୀ ଅବସ୍ଥାରେ ମାଙ୍କର ମେସେଜ ଆମେ ଟିକେ ଦେଖିବା, କଣ ଲେଖୁଛନ୍ତି ମା, କଣ ଲେଖୁଛନ୍ତି, ଅନେକ ଆଗକୁ ଅଛି। କଣ କହୁଛନ୍ତି ମା? ଲେଖୁଛନ୍ତି ଜଜିଂ ଅଦର୍ସ। ଆଖି ବୁଜି ଆମେ ଦେଖିଦଉ, ହଠାତ୍ ଅନେଇ ଦେଲୁ, ଗୋଟେ ଲୋକଟା କଣ କରୁଛି ନା ଆସୁଥିଲା, ମାନେ କଣ ଟିକେ ହସିଦେଲା, କୋଉଠି ଗୋଟେ କାହାକୁ ଦେଖିଦେଲା, ହସିଦେଲା। କଣ ନା ପିଲାଟା ଖରାପ ପିଲାଟା। କେମିତି କଣ ଜାଣିଲୁ? ନା ଝିଅଟାକୁ ଦେଖି ହସିଲା। ଆରେ ସେ ଝିଅଟାକୁ ଦେଖିକିରି ହସିଲା ନା ସେ ଝିଅ ପଛରେ ଗୋଟେ ଥିଲା କଣ ନା ଗୋଟେ ମାନେ ଗାଡିଟାରୁ ଗୋଟେ ଲୋକ, ମାନେ ଗୋଟେ ଆଉ କଣ ଗୋଟେ ଅକେଜନ ହେଇଛି, ସେ ଯୋଉ ଇଏ ଭିତରେ ଠିଆ ହେଇଛି, ଯୋଉ ସୁନ୍ଦର ପାଚେରୀଟା ଠିଆ ହେଇଛି, ସେ ପାଚେରୀ ପଛପଟରେ ଗୋଟେ ପୋଷ୍ଟର ଲଗେଇଛି, ସେ ପୋଷ୍ଟରଟା ଗୋଟେ କେମିତି ମାନେ କ୍ୟୁରିୟସ ପୋଷ୍ଟରଟା, ତାକୁ ଦେଖି ହସିଛି। ସାଙ୍ଗେ ସାଙ୍ଗେ ଆପଣ ଗୋଟେ ଦେଖିଦେଲେ କଣ ନା ଝିଅଟାକୁ ଦେଖି ହସିଛି, କେମିତି କଣ, how it is possible? ତେଣୁ ଅନେକ ସମୟ ଭାବିବା ଦରକାର ମୁଁ କଣ କହୁଛି। କଣ କହୁଛନ୍ତି? With your judging others, with your own perfection. କହିଲେ ନା, if you want to change the world, try to change your, if you want to change the world, try to change yourself. ସିଏ ଦୁନିଆରେ ପରଫେକ୍ସନ ଆସିବ ସେଟା ଜମା ଆଶା କରନ୍ତୁ ନାହିଁ। ପରଫେକ୍ସନଟା ଆପଣଙ୍କ ଠାରୁ ଆରମ୍ଭ ହଉ, ଆଜିଠାରୁ ଆରମ୍ଭ ହଉ, ଏବେଠାରୁ ଆରମ୍ଭ ହଉ। That is what the reason. କିଏ ଶୁଣୁଛି ଭାଷଣ? ଆପଣ ଚିନ୍ତା କରି ଦେଖନ୍ତୁ, ଭାଷଣ ଯଦି ଭାଷଣ ଦେଇକରି ବଦଳି ଯାଉଥାନ୍ତା, ଦୁନିଆ ବଦଳି ଯାଉଥାନ୍ତା, ତାହେଲେ ଶ୍ରୀ ଅରବିନ୍ଦ ଆଶ୍ରମ କାହିଁ କରିଥାନ୍ତେ? ସେ ତ ବୁଲି ବୁଲିକରି ଭାଷଣ ଦଉଥାନ୍ତେ। ଅନେକ ଯୋଉ ବୁଲୁଛନ୍ତି, ପୃଥିବୀ ସାରା ଲୋକ ବୁଲିକରି ଭାଷଣ ଦଉଛନ୍ତି, ଖୁସି ହଉଛନ୍ତି। ଯାହା ମୁଁ ଯାଇଥିଲି ଆଜି, ମାନେ ସାଞ୍ଚଲ ଘାଟରେ ଯାଇଥିଲି ତ କାଲି ମସ୍କୋରେ ଯାଇଥିଲି, ବୁଲି ବୁଲିକି ସବୁ ବିଭିନ୍ନ ୟୁନିଭର୍ସିଟିରେ ଭାଷଣ ଦେଇଥିଲି। କିନ୍ତୁ ସବୁ ଯାକ ଭାଷଣ ଦେଇକି ଯଦି ପୃଥିବୀଟା ବଦଳି, ବିଟା, ଗାମା, ଡେଲ୍ଟା ସବୁ ଏଇ ସବୁ ଜିନିଷ ବର୍ତ୍ତମାନ ଆସିକରି ପହଞ୍ଚିଲାଣି, ଓମେଗା, କେତେ କଣ ପ୍ରଜାତି ପାଇଁ ଆପଣ ମେଡିସିନ ଡିଜାଇନ କରିଛନ୍ତି, ଭ୍ୟାକ୍ସିନ ଡିଜାଇନ କରିଛନ୍ତି। ଆଜି ମଧ୍ୟ ଆମର ମା ଆଜି ଖବର ଆସିକରି ପହଞ୍ଚିଲା, ସେ ଚାଲିଗଲେ କରୋନାରେ। ଭ୍ୟାକ୍ସିନ ବି ନେଇଛନ୍ତି, ତାପରେ ମଧ୍ୟ ସେ ଚାଲିଗଲେ। ଅଫକୋର୍ସ ତାଙ୍କର ଅଲଗା ରୋଗ ଥିଲା, ବୟସ ବି ହେଇଯାଇଥିଲା। ଆଜିର ଖବର ଆସିକରି ପହଞ୍ଚିଲା। ଜଣେ ଆମ ଆଉ ଜଣେ ମାନେ ସକାଳୁ ଫୋନ କରିକିରି କହିଲେ, ଏଇ ବର୍ଷ ଭିତରେ ବାହା ହେଇଥିବା ଚାରୋଟି ଝିଅ ଆସିକରି ପହଞ୍ଚିଲେ, ସେଥିରୁ ଗୋଟାଏ ଲୋକ ହଠାତ୍ ଗୋଟେ ଝିଅଟା ମରିଗଲା। ତେଣୁ these are the symptoms. ଯଦି ଭାଷଣ ଶୁଣି ଶୁଣିକିରି ଯଦି ଦୁନିଆ ବଦଳି ଯାଉଥାନ୍ତା, that is a different issue. ଆପଣ ଆମେ କଣ ପାଇଁ ପ୍ରସ୍ତୁତ କରୁଛୁ? ଭାଷଣ ଦେବା ପାଇଁ ପ୍ରସ୍ତୁତ କରୁଛୁ। କାହିଁକି ଆସିକରି ବସୁଛୁ, କାହିଁକି ପଢୁଛୁ? ନା ପଢିବୁ, ଭାଷଣ ଦେବୁ, ଲେଖିକିରି ଦେବୁ, ଯାଇକିରି ବିପଦ ଯାଇକିରି କହିବୁ। କଣ କରିବୁ ନା ଡାଇଲ୍ୟୁସନ ତ ଆଉ କଣ ଅଛି। ଏଠି କ୍ଲାସରେ ବସିଲେ କଣ ହବ ନା ପାଠ to the point, point to the point ପଢୁଛନ୍ତି। ଭାଷଣ ଦେଲେ କଣ ହବ ନା ମନ ଇଚ୍ଛା ଯାହା ବୁଝିଲୁ ଆମେ ତାହା କହିବୁ। କିଛି ସମୟ ପୂର୍ବରୁ କାଲି ରାତି 11ଟା ବେଳେ ଜଣେ ମେସେଜ ପଠେଇଲେ ଯେ ସିନ୍ଥେସିସ୍ ଅଫ ଯୋଗରେ ଏଇ ପାରାଗ୍ରାଫଟା ମତେ ବୁଝେଇ ଦିଅନ୍ତୁ। ରାତି 11ଟା ବେଳେ କଣ କରିବି, ତଥାପି ଅଧଘଣ୍ଟା ଘଣ୍ଟା ପରିଶ୍ରମ କଲି, ମୁଁ ସକାଳୁ ଯାଇକରି ବୁଝେଇଦବା। ସକାଳେ ପୁରା ଦିନ ଟାଇଟ୍ ସେ ଆସିକରି ବୁଝଉଛନ୍ତି ବୁଝିବା ପାଇଁ। କଣ ହେଲା ନା ଗୋଟିଏ ଲାଇନର ତା ଅର୍ଥ ହଉଛି ଏଇଆ। ସିଏ ସେଠୁ କହିଲେ, ଭାଇ ମୁଁ ତାକୁ ଏଇଆ ଲେଖିଛି। ମୁଁ କହିଲି ଆପଣ ଯାହା ଲେଖିଛନ୍ତି ତାହା ହଉଛି ସତ୍ୟ, କିନ୍ତୁ ଇଏ ଲାଇନ ସହିତ ତାର କିଛି ସମ୍ପର୍କ ନାହିଁ। This is what the thing is going on, the world is going on. Original ଗପଟା ଆପଣ ଶୁଣିଛନ୍ତି, ଏକଥା ମଧ୍ୟ ବାରମ୍ବାର କହେ, ଅରିଜିନାଲ ଗପଟା ଆପଣ ଶୁଣିଛନ୍ତି, ଭଲ ଲାଗିଛି। ତାକୁ ପ୍ରଥମେ ଲୋକକୁ କହିଲା ବେଳକୁ ତାର 80% କହିବେ, 5 ଜଣଙ୍କୁ କହିସାରିଲା ପରେ ସେମାନେ ଯାଇକି ଆଉ ଜଣକୁ କହିବେ, ଏମିତି ହେଲା ବେଳକୁ 5 ଜଣ କହିସାରିଲା ବେଳକୁ ଗପ ବହି ବାଟରେ ଥିବ, ଇଏ ତାଙ୍କର ମନରୁ ବସି କହୁଥିବେ। That is what. ତେଣୁ ପୃଥିବୀ ବଦଳିବ କେମିତି? ଏଇଭଳିଆ ଅବସ୍ଥା। ପାରାସିଟାମଲ 500 650 ଖାଇଲା ମାନେ ଜ୍ୱରଟା ଭଲ ହବା କଥା, ରୋଗ ହବା ହଉନି। ଆପଣ କହିବେ ମୁଁ ପାରାସିଟାମଲ ଖାଇଛି, 650 ଖାଇଛି, ଦିନକୁ 2ଟା ଖାଇଛି, ଦେଖିଲା ବେଳକୁ ନା ଝାଳ ଅଛି ନା ରୋଗ ହଉଛି। ଆରେ କଣ ଖାଇଛୁ? ନା ହଁ ସେ ଠିକ ଅଛି, ଔଷଧ ଦୋକାନ ଯାଇଛୁ, ମେଡିସିନ ପ୍ରେସକ୍ରିପସନ ଠିକ, ଔଷଧ ଦୋକାନକୁ ଯାଇଛି, ଔଷଧ କିଣିବା ଠିକ, ଔଷଧ ଖାଇବା ଠିକ, କିନ୍ତୁ ସେ ଔଷଧରେ କଣ ସେ ମେଡିସିନ ଅଛି କି? ପାରାସିଟାମଲର କଣ୍ଟେଣ୍ଟ କିଛି ନାହିଁ, ଖାଲି ଅଟା ଗୁଡାକରେ ଗୋଳା ହେଇକିରି ପଡିଛି। ତେଣୁ ସେ କଣ ନା ଡାକ୍ତର ଭୁଲ, ଔଷଧ ଭୁଲ, ରୋଗ ଭୁଲ, ଇଏ ତ ଇଏ ହଉଛି କଥା। ତେଣୁ ତାକୁ ଆନାଲାଇଜ କରିବା କଥା। ୱିଥ୍ your own perfection, ମା କହୁଛନ୍ତି ୱିଥ୍ your own perfection, ସିଧା ଆରମ୍ଭ କରୁଛନ୍ତି, grows in us a generous understanding of others. ଆମ ଭିତରେ ଯେପର୍ଯ୍ୟନ୍ତ ପୂର୍ଣ୍ଣତା ଆସେ ନାହିଁ, ଆମ ଭିତରେ ଜେନେରସଲି ଆମେ ପୂର୍ଣ୍ଣତା ଅନ୍ୟ ଭିତରେ କାହା ପାଖରେ ଦେଖିପାରିବନି। କାରଣ ସବୁବେଳେ ଗୋଟେ ଜିନିଷ ଆସିବ, ଗୋଟେ ସ୍ତରକୁ ନଗଲା ପର୍ଯ୍ୟନ୍ତ। ମାନେ ମୁଁ ଯଦି ତତେ 12 ବର୍ଷ କଲି ସେବା, ଗୁରୁ କହିଲେ କିଛି ଦବା, ଆରେ ବାବା ମୁଁ ତ ମୋର ତ ସୀମିତତା ହଉଛି ଏତିକି ବାଟ, ମୁଁ ତ ଯଦି କହିଦେବି ତୁ ତ ଯାଇକିରି କାଲି ବୁଲିକିରି ବାସନ ତ ମତେ କେହି ପଚାରିବେନି। ତେଣୁ କଣ କରିବି ନା ମୁଁ ତତେ ଅଟକେଇ ଦେବି, କାହିଁକି ନା ମୋ ସମୟ ଚାଲିଯାଇ ସାର୍, ମୁଁ ଯେତେବେଳେ ନ ଯାଇପାରିବି ତେଣୁ ତତେ ମୁଁ ରେଫର କରିବି। କହିଲେ ନାହିଁ, କଣ କରିବ? With our own perfection ଆମ ଭିତରେ ଯେତେ ପୂର୍ଣ୍ଣତା ଯୋଉ ପରିମାଣରେ ଆସୁଥିବ, ଯେତେ ପୂର୍ଣ୍ଣ ହଉଥିବା, grows in us a greater generous understanding of others. ସେଇ ଅନୁପାତରେ ଆମେ ଅନ୍ୟମାନଙ୍କୁ ସେଇ ଦୃଷ୍ଟିରେ ଦେଖିବା, ନହେଲେ ହବ ନାହିଁ। ମୁଁ ତ ନିଜେ ମୋ ପାଠ ହଉଛି ମାଟ୍ରିକୁଲେଟ, ମୁଁ କେମିତି କହିବି, ମାନେ କଣ କହନ୍ତି, ଅନ୍ୟମାନଙ୍କୁ ରେଫର କରିବି ସାବିତ୍ରୀ ଲାଇଫ ଡିଭାଇନ ଯାଇକି ପଢିବା ପାଇଁ? That is what the problem. ଆପଣ କହିବେ କଣ ନା dark adventure seem to win. କିଛି ସମୟ ପାଇଁ ଏ ଗପ ଶୁଣି ସାରିଲା ପରେ ଆଉ ଗପ ଶୁଣିବାକୁ ଲୋକଙ୍କର ଇଣ୍ଟରେଷ୍ଟ ରହିବନି। ତାପରେ ପଚାରିବେ, "What is the truth?" Next ମା କହୁଛନ୍ତି, "Don't trouble yourself with what others do." ଅନ୍ୟମାନେ ତାଙ୍କ କାମରେ କରୁଛନ୍ତି, ଆପଣ ଆପଣଙ୍କ କାମ କରୁଛନ୍ତି। ଆପଣଙ୍କ କାମ ଛାଡ଼ି ଦେଇକି ଆପଣ କାହିଁକି ତା ମୁଣ୍ଡରେ ତା କାମକୁ ଦେଖୁଛନ୍ତି, ଅଯଥା ଟେନସନ ନେଉଛନ୍ତି? Don't trouble yourself with what others do. ଅନ୍ୟମାନେ ଯାହା କରୁଛନ୍ତି ସେଥିରେ ଆପଣ ଜମା ମୁଣ୍ଡ ଖେଳାନ୍ତୁ ନାହିଁ କି ନିଜେ ମଧ୍ୟ ଟ୍ରବୁଲ ହୁଅନ୍ତୁ ନାହିଁ। I can't repeat it you again. ମା କହୁଛନ୍ତି, ମୁଁ ବାରମ୍ବାର ତତେ ସେଇ କଥା କହୁଛି, ସେ ଜିନିଷ ମୁଁ କରିବାକୁ କର ନାହିଁ। Don't judge, don't criticize, don't compare. ତିନିଟା ଶବ୍ଦ ୟୁଜ କରୁଛନ୍ତି। ଏଭଳିଆ ଚମତ୍କାର ଆଡଭାଇସ୍ ଆଉ ପାଇବେ ନାହିଁ କୋଉଠି। ଏତେ ସୁନ୍ଦର ସାଧନାର ଯୋଉ ପଥ ଆପଣ ମାନେ ପଢୁଛନ୍ତି, ଆଉ କେଇଟା ଦିନରେ 200 ଅଧ୍ୟାୟ ଭିତରକୁ ପ୍ରବେଶ କରିବାକୁ ଯିବେ। ତେଣୁ କହୁଛନ୍ତି, ଡୋଣ୍ଟ ଜଜ୍, ସେ ତୁମର କାମ ନୁହେଁ। ସିଏ ତାର କଣ ଭୁଲ କଲା, କଣ କଲା, ସିଏ ମତେ ଆସିକି, ମୁଁ ଯାଇକିରି ମୁଁ ଜାଣିଛି ସେ କୋଉଠି କଣ ଭୁଲ ହଉଛି, ତତେ କିଏ କହିଲା ତା ଭିତରେ କମ୍ପ୍ଲେନ କରିବା ପାଇଁ? Don't judge, don't criticize, don't compare. ତିନିଟା ଶବ୍ଦ ଚମତ୍କାର ଭାବରେ କହୁଛନ୍ତି। That is not your look out. ସେ ଯାହା କରୁଛନ୍ତି ସେଟା ତୋର ଲୁକ୍ ଆଉଟ୍ ନୁହେଁ, ତୋ ମୁଣ୍ଡ ବିନ୍ଧାର କାରଣ। ତାପରେ କହୁଛନ୍ତି, "You have no right to judge a man unless you are capable of doing what he does better than himself." ସିଏ ତ କାମ କରୁଛି, ତାର ଶକ୍ତି ହେଉଛି ଏତିକି। ଯଦି ତୁ ତା ଶକ୍ତିକୁ ତାକୁ ଟ୍ରେନିଂ ଦେଇକି ଯଦି ନ ବଢେଇ ପାରିବୁ, ଜମା ତା ପାଖକୁ ଯା ନା କି ଟ୍ରବୁଲ ନିଏ ନା କି ତାକୁ କ୍ରିଟିସାଇଜ କରିବା ଦରକାର ନାହିଁ। ବଦଳାଇ ପାରିବୁ ଯଦି ବଦଳାଇ ଦେଇପାରିବୁ, ତାର ଏଫିସିଏନ୍ସିକୁ ଯଦି ବଦଳାଇ ଦେଇପାରିବୁ, ଯା। ସେ ଯେମିତି ଆପଣଙ୍କୁ ସେମିତି କହୁଥିଲେ, ବିବେକାନନ୍ଦ ଯୋଉ ତିନି ଜଣ ଲୋକଙ୍କୁ ଦେଖୁଛନ୍ତି, ଜଣକୁ ଯାଇକିରି ପଚାରୁଛନ୍ତି, ମନ୍ଦିର ତିଆରି ହେଇଛି, ଯାଇକିରି କଣ କରୁଛୁ? ହଁ, କଣ୍ଟ୍ରାକ୍ଟର ଗୁଡା ଖାଇଯାଉଛି, ଏ କରୁଛି, ସବୁ ରକ୍ତ ଶୋଷୁଛି, ଆଉ କଣ କରିବ? ଦ୍ୱିତୀୟ ଲୋକକୁ ଯାଇକିରି ପଚାରୁଛନ୍ତି, ତୁ କଣ କରୁଛୁ? ନା, ଆଉ କାମ ଫାମ ତ କିଛି ନାହିଁ, ଏ ତ କରିବାକୁ ପଡିବ, ବଞ୍ଚିବା ପଇସା ଦରକାର, ଆଉ କଣ କରିବି, ଆମର ତ ଔକାତ ହଉଛି ଏଇଆ, ଆଉ କଣ। ତୃତୀୟ ଲୋକ ସେଇ କାମ କଣ କରୁଛୁ? ନା, ଭଗବାନଙ୍କ କାମ ହଉଛି, ସେଥିରେ ମୁଁ ଯାଉଛି। ଗୁଣ୍ଡୁଚି ମୂଷା ଯେମିତି ସେତୁ ବନ୍ଧ କରୁଥିଲା, ସେମିତି କରୁଛି ନା ମୁଁ ବସି ମଧ୍ୟ ସେଥିରେ ଆସିକରି ମାନେ ଯୋଗଦାନ କରିଛି। ଏକା ଜିନିଷ, କାମ ଏକା, ଏକା ପ୍ରକାର କାମ, ଏକା ଗାଁର କାମ, ଏକା ଜାଗାରୁ ତିନି ଜଣ ଯାକ ଆସିଛନ୍ତି, କିନ୍ତୁ ଦେଖନ୍ତୁ ତାଙ୍କ ଚିନ୍ତାଧାରା ଭିତରେ ଅଲଗା। ତାକୁ ଯଦି ବଦଳାଇ ଦେଇପାରିବ ତାହେଲେ ମୁଣ୍ଡ ଖେଳାଅ, ନହେଲେ ନାହିଁ, ତୁମେ କାମ କରିଚାଲ। ତାପରେ ପୁଣି କହୁଛନ୍ତି, "Be severe to yourself before being severe to others." Human relation. ଅନ୍ୟମାନଙ୍କ ପ୍ରତି ସିଭିୟର ହେବା ପୂର୍ବରୁ ଗୋଟେ ଜିନିଷ ନିଜକୁ ଚିନ୍ତା କରି ଦେଖ। କାହିଁକି ସେ ପଡ଼ିଗଲା ମୁଁ ହସିଦେଲି, ସିଏ ପଡ଼ିଗଲା ମୁଁ ହସିଦେଲି। ତେଣୁ କହୁଛନ୍ତି କଣ ହବ? କହୁଛନ୍ତି ସେ ପଡ଼ିଗଲା ପରେ ମୁଁ ତ ହସିଦେଲି, କିନ୍ତୁ କେତେବେଳେ ହବ? Everything is funny when it happens to others. ଯେତେବେଳେ ଅନ୍ୟମାନେ ପଡୁଥିବେ ମଜା ଲାଗୁଥିବ, ଯେତେବେଳେ ମୁଁ ପଡ଼ିଯିବି ଯେତେବେଳେ ମଜା ଲାଗିବ, ସେତିକିବେଳେ ହଉଛି କଣ କେମିତି ଲାଗିବ ଅଲସୋ। ତାପରେ ହଉଛି ଗୋଟେ line, helping others. Suffering inflicted on others is not good base. ଅନ୍ୟମାନଙ୍କୁ କଷ୍ଟ ଦେଇକରି ଯେମିତି ଆପଣ ଯେମିତି ମାନେ ଖୁସି ହୁଅନ୍ତି, ତାହା not good for others on which to build a spiritual realization. ତେଣୁ ବାସ୍ତବତାକୁ ହୃଦୟଙ୍ଗମ କରିବା, ତା ଭିତରେ ଆସିବା। To help others is the best way of helping oneself. ଅନ୍ୟମାନଙ୍କର ନା ମାନବ ସେବା ମାଧବ ସେବା, ଅନ୍ୟମାନଙ୍କୁ ସହାୟତା କରିବା ଆମ ପାଇଁ ମଧ୍ୟ ମଙ୍ଗଳ, କିନ୍ତୁ ଅନେକ ଥର ଭାବିକରି ଚିନ୍ତା କରିକରି ଏ କାମ କରିବାକୁ ପଡିବ। ଅନ୍ତତଃ ଆଜି ଆମେ ଯାହା ଆଲୋଚନା କଲେ, ତାକୁ ଆମେ ଏଇଭଳି ଅବସ୍ଥାରେ ଦେଖିବା। ସିମ୍ପାଥେଟିକ ହେବାକୁ ପଡିବ, ଅନ୍ୟକୁ ଗାଇଡ କରିବାକୁ ପଡିବ, ଅନ୍ୟ ଭିତରେ ଦେଖିବାକୁ ପଡିବ। ଅନ୍ନେସେସାରୀ ଡିସ୍କରେଜମେଣ୍ଟ କରିବ ନାହିଁ ଯଦି ତମେ ଇନକରେଜମେଣ୍ଟ କରିପାରୁନା। ଏନକରେଜମେଣ୍ଟ ଯଦି କରୁଛ, ଫଲ୍ସ ଏନକରେଜମେଣ୍ଟ କର ନାହିଁ। ଲୋକଙ୍କୁ ଗାଲ ଚିପିବା, ଗେଲ କରିବା ଦିଟା ଯାକ ଏକା ସାଙ୍ଗରେ ଚାଲୁ, କିନ୍ତୁ severity for is the due ବୋଲିକିରି ଭାବି ଯଦି ତାକୁ, ତାଙ୍କର ଖରାପ ଇମ୍ପ୍ରେସନ ଆସିବ। ଆଉ ଥରେ ଖରାପ ଇମ୍ପ୍ରେସନ ଆସିଲେ ତାକୁ ବଦଳାଇ ପାରିବେ ନାହିଁ। ଯଦି ଆମେ ମଣିଷର ପ୍ରକୃତିକୁ ବଦଳାଇବା ଭଳି ଆମର ଶକ୍ତି ନାହିଁ, ବେଟର ହେଉଛି ନୀରବ ରହିବା, କାରଣ ନୀରବତା ହେଉଛି that is the best policy. ତେଣୁ ଅନ୍ତତଃ ଜଜିଂ ଆମର କାମ ନୁହେଁ, ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। କାମ ହେଉଛି for the divine, by the divine, through the divine, in the divine, ସବୁ ଯାକ ଅଫ୍ the divine. ଏଇ ଜିନିଷ ଚିନ୍ତା କରିକି ଆମକୁ ଯିବାକୁ ପଡ଼ିବ। ଭଗବାନ ତାଙ୍କର କାମ କରୁଛନ୍ତି, ମୁଁ ହେଉଛି ନିମିତ୍ତ ମାତ୍ର। ଭଗବାନ ମତେ ଯୋଉ କହୁଛନ୍ତି, ଯଥା ନିଯୁକ୍ତସ୍ମି ତଥା କରୋମି, ତାହା ହେଉଛି ଆଜିର ଆଲୋଚ୍ୟ ବିଷୟବସ୍ତୁ। ବନ୍ଦେ ମାତରମ୍।